Hello everyone, day 4 relative velocity and relative acceleration ପଢ଼ିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର କ'ଣ ଷ୍ଟ୍ରାଟେଜି ମୁଁ ଖାଲି ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ଆମର ଯେଉଁ OSSTET କିମ୍ବା CST ର ସିଲାବସ୍ ଅଛି, ୟୁନିଟ୍ 1 PCM ର ମୋସନ୍, ଫିଜିକ୍ସ ପାର୍ଟର କହୁଛି ମୁଁ, ମୋସନ୍ ତାର ଯେଉଁ ସିଲାବସ୍ ଅଛି ସେଇଟା ପାଞ୍ଚଟା ଛଅଟା ଟପିକକୁ ନେଇକି ହେଇଛି। ତ ସେଥିପାଇଁ ଏଇ ଯେଉଁ ଟପିକ୍ ଗୁଡ଼ାକୁ ମୁଁ କ'ଣ କରିଛି ନା 11 ଡେରେ ତାକୁ ଡିଭାଇଡ୍ କରିଦେଇଛି। ପ୍ରତି ଡେରେ ଆମେ କ'ଣ କରିବା ନା ଫାଷ୍ଟ ମୁଁ ହେଉଛି ଥିଓରି ପାର୍ଟ ଡିସ୍କସନ୍ କରିବି, ତାପରେ ଆପଣଙ୍କୁ ଟେଷ୍ଟ ଗୋଟେ ଦେବି, ତାର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ୍ କରିଦେବି। ଥିଓରିର ଭିଡ଼ିଓ ଲିଙ୍କରେ ଆପଣ ଡେସ୍କ୍ରିପସନରେ ଆପଣ ପାଇଯିବେ ଟେଷ୍ଟ, ତାର ଡେସ୍କ୍ରିପସନରେ ପାଇଯିବେ ଆପଣ ସଲ୍ୟୁସନ୍। ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ। ଏଇ ଯେଉଁ ସଲ୍ୟୁସନର PDFଟା ମୁଁ ଆପଣଙ୍କୁ ପ୍ରୋଭାଇଡ୍ କରିଦେବି। ଯେଉଁମାନଙ୍କୁ ସାର୍ ଆପଣଙ୍କୁ ଜଣା ଅଛି ଥିଓରି ପାର୍ଟ, ଆପଣ ଡାଇରେକ୍ଟ ଥିଓରି ନ ଦେଖିକି ଟେଷ୍ଟ ଦିଅନ୍ତୁ। ଯେଉଁମାନେ ବେସିକ୍ରୁ ବୁଝିବା ପାଇଁ ଚାହୁଁଛନ୍ତି, ସବୁ ଜିନିଷ ଫଣ୍ଡାମେଣ୍ଟାଲି କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତ ଥିଓରି ପାର୍ଟ ଦେଖନ୍ତୁ, ତାର ପ୍ରପର ନୋଟ୍ ବନାନ୍ତୁ, ତାପରେ ଟେଷ୍ଟ ଦିଅନ୍ତୁ। ଏଇଭଳିଆ ପ୍ରୋସିଡ୍ କରିବେ। ଟେଷ୍ଟ ଦେଇ ସାରିଲା ପରେ ତାର ସଲ୍ୟୁସନ୍ ଆନାଲିସିସ୍ କରନ୍ତୁ, କୋଉଠି ଭୁଲ ହେଉଛି, କୋଉଠି ଠିକ୍ ହେଉଛି, କ'ଣ ରହିବା ଥଟ୍ ପ୍ରୋସେସ୍ ଦରକାର, ସେ ଜିନିଷ ଉପରେ ଆପଣ ଏମ୍ଫାସାଇଜ୍ ଦେଇକି ଆଗକୁ ବଢ଼ିବେ। ତେଣୁ ଯେଉଁମାନେ ପୁରା ବେସିକ୍ରୁ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ କୌଣସି ଷ୍ଟେପ୍ ସ୍କିପ୍ କରିବେନି। ଆଉ ହଁ, ଏଇ ଯେଉଁ 11 ଡେ ପରେ ଆପଣ ଇଲିଜିବୁଲ୍ ହେଇଯିବେ OSSTET ଆଉ CST ରେ 4ରୁ 5 ମାର୍କ ଯେଉଁ ଏଇ ୟୁନିଟ୍ରୁ ପଡ଼ୁଛି ଆପଣ ଆଚିଭ୍ କରିବା ପାଇଁ। 11 ଡେ ପଢ଼ିବା ପାଇଁ ପଡ଼ିବ, ବିଲକୁଲ ପଢ଼ିବା ପାଇଁ ପଡ଼ିବ, ଟିକେ କଷ୍ଟ କରିବା ପାଇଁ ପଡ଼ିବ ଆଉ ଟାଇମ୍ ଦେବା ପାଇଁ ପଡ଼ିବ। ଟାଇମ୍ ଦେଉଛନ୍ତି ତ ଆପଣ ନିହାତି ଭାବରେ ଏଇ ୟୁନିଟ୍ରୁ ଯେଉଁ କୋଶ୍ଚିନ୍ ଆସିବ 95% କନଫିଡେଣ୍ଟ ରୁହନ୍ତୁ, ଆପଣ କରିପାରିବେ। ସେ ଲେବୁଲର ମୁଁ କୋଶ୍ଚିନ୍ ଆପଣଙ୍କୁ ଦେବି, ସେ ଲେବୁଲର ଆପଣଙ୍କୁ ଥିଓରି ମୁଁ ବୁଝେଇବି, ଠିକ୍। ତେଣୁ ପୁରା ପେସେନ୍ସର ସହିତ ପ୍ରପର ନୋଟ୍ରେ ପ୍ରୋସିଡ୍ କରିବେ, କୌଣସି ଜିନିଷ ସ୍କିପ୍ କରିବେନି, ଠିକ୍। ତ ଷ୍ଟାର୍ଟ କରିବା। ରିଲେଟିଭ ଭେଲୋସିଟି ଆଣ୍ଡ ରିଲେଟିଭ ଆକ୍ସିଲରେସନର ଅବଜେକ୍ଟିଭ କ'ଣ ରହିବ ନା ଏଇ ଯେଉଁ ଟାଇପ୍ ଅଫ୍ କୋଶ୍ଚିନ୍ ଅଛି, police thief problem, rocket fuel problem, river boat problem, rain man problem, projectile lift, ଏଇ ଯେଉଁ ଭେରିଏସନ୍ ଟାଇପ୍ର relative velocity, relative acceleration related problem ଅଛି। ଭିଡ଼ିଓ ସରିଲା ପରେ ଆପଣଙ୍କର ଏତିକି କନଫିଡେନ୍ସ ଲେବୁଲ ଆସିଯିବ ଯେ ଆପଣ ସେ କୋଶ୍ଚିନ୍କୁ ସଲ୍ଭ କରିପାରିବେ। ତାପରେ ବୁଷ୍ଟର ଟେଷ୍ଟ ରଖିଛି ମୁଁ, ଟେଷ୍ଟ ଦେବେ, ଥିଓରି ସରିଲା ପରେ ଟେଷ୍ଟ ନିହାତି ଭାବରେ ଦେବେ, ହେଲା। ଦେଲେ ଆପଣଙ୍କର ପୁରା କ୍ଲିୟର କନସେପ୍ଟ ହେଇଯିବ। ଏ ରିଲେଟେଡ୍ ଯାହା ବି କୋଶ୍ଚିନ୍ ଆସିବ ଆପଣ ସଲ୍ଭ କରିକି ଆସିପାରିବେ ଏକ୍ଜାମରେ, ସେତିକି କନଫିଡେନ୍ସ ରଖନ୍ତୁ। ବହୁତ ସାରା ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ ମୁଁ ବାଛିକି ଆଣିଛି, ଯୋଉଟାକି ଆପଣ ସଲ୍ଭ କଲେ ଫଣ୍ଡା କ୍ଲିୟର ହବ। ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଫଣ୍ଡା କ୍ଲିୟର ହବା ଦରକାର। ତାକୁ ଏମ୍ଫାସାଇଜ ଦେଇକି ମୁଁ କୋଶ୍ଚିନ୍ ଗୁଡ଼ାକୁ ବାଛିକି ଆଣିଛି। ତେଣୁ ସେଗୁଡ଼ାକ ନିହାତି ଭାବରେ ପଜ୍ କରିବେ, ସଲ୍ଭ କରିବେ, ନିଜେ କୋଶ୍ଚିନ୍କୁ ଭିଜୁଆଲାଇଜ କରିବା ପାଇଁ ଟ୍ରାଏ କରିବେ। ଫାଷ୍ଟ ବୁଝିବେ କୋଶ୍ଚିନ୍କୁ, କ'ଣ ରହିବ ଥଟ୍ ପ୍ରୋସେସ୍, ତାପରେ ଆଗକୁ ବଢ଼ିବେ। ପେନ୍ ଖାତା ଉଠାନ୍ତୁ, ସବୁ ଡିଷ୍ଟର୍ବାନ୍ସକୁ ଦୂରେଇକି ରଖନ୍ତୁ ଆଉ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ରିଲେଟିଭ ଭେଲୋସିଟି ଆଣ୍ଡ ରିଲେଟିଭ ଆକ୍ସିଲରେସନରେ ବେସିକାଲି ଆମକୁ କ'ଣ ଦେଇଥିବ ନା ସପୋଜ ହେଉଛି ଆପଣ ଟ୍ରେନରେ ଆପଣଙ୍କ ସାଙ୍ଗ ଆଉ ଆପଣ ବସିଛନ୍ତି, ଆପଣଙ୍କ ସାଙ୍ଗକୁ ଆପଣ ଦେଖୁଛନ୍ତି ରେଷ୍ଟରେ ରହିଲା ଭଳିଆ। ଟ୍ରେନ୍ ଯଦି ମୁଭ୍ କରୁଛି ବି, ତାହେଲେ ଯେହେତୁ ଆପଣ ଗୋଟେ ଫ୍ରେମ୍ ଅଫ୍ ରେଫରେନ୍ସରେ ଅଛନ୍ତି, ଆପଣଙ୍କୁ ସାଙ୍ଗ ରେଷ୍ଟରେ ରହିଲା ଭଳିଆ ଦେଖାଯିବ। କିନ୍ତୁ ଆଉ ଗୋଟେ ସାଙ୍ଗ ଯୋଉ ଷ୍ଟେସନରେ ଅଛି, ଆପଣଙ୍କୁ ଛାଡ଼ିବା ପାଇଁ ଆସିଥିବ, ତାକୁ କ'ଣ ଦେଖାଯିବ ନା ଆପଣ ମୁଭ୍ କଲା ଭଳିଆ ଦେଖାଯିବ, ମୋସନରେ ରହିଲା ଭଳିଆ ଦେଖାଯିବ। ତ ସେଠି ହେଉଛି ପଚାରିବ, ଟ୍ରେନର ଭେଲୋସିଟି ଦେଇଥିବ, ଆପଣ ତା ଭିତରେ ଆପଣଙ୍କୁ ଦୌଡ଼େଇବ, ପଚାରିଦେବ ଆପଣଙ୍କ ସାଙ୍ଗ ଆପଣଙ୍କୁ କେତେ ଭେଲୋସିଟିରେ ଆସିଲା ଭଳିଆ ଦେଖାଯିବ, କି ଯୋଉ ଗ୍ରାଉଣ୍ଡରେ ଅଛନ୍ତି ଯୋଉ ସାଙ୍ଗ, ତାକୁ ହଉଛି ଆପଣ କେତେ ସ୍ପିଡରେ ଦୌଡ଼ିଲା ଭଳିଆ ଦେଖାଯିବ। ଏଇ ରିଲେଟେଡ୍ ଏମିତି କରିକି ପ୍ରୋବ୍ଲେମ ପଚାରିଦେବ। ତ basically one dimensional relative motion ପାଇବେ ଆଉ ଟୁ ଡାଇମେନସନାଲ ରିଲେଟିଭ ମୋସନ ପାଇବେ। ୱାନ୍ ଡାଇମେନସନାଲ କ'ଣ? ଟ୍ରେନ୍ ମେନ୍ ହେଇଗଲା, ରକେଟ ଫୁଏଲ ପ୍ରୋବ୍ଲେମ ହେଇଗଲା, ଏ ଟାଇପର ପ୍ରୋବ୍ଲେମ ହଉଛି ୱାନ୍ ଡାଇମେନସନାଲ। ଟୁ ଡାଇମେନସନାଲରେ ଆପଣ ହଉଛି river boat problem, rain man problem, projectile lift, ଏ ଟାଇପର ହଉଛି ପ୍ରୋବ୍ଲେମ ଆପଣ ଟୁ ଡାଇମେନସନାଲରେ ପାଇବେ। ଗୋଟେ ଗୋଟେ ଜିନିଷ ଦେଖିବା। ଦେଖନ୍ତୁ, ସପୋଜ ହଉଛି ଗୋଟେ କାର 10 ମିଟର ପର ସେକେଣ୍ଡରେ ମୁଭ୍ କରୁଛି, ଆଉ ଗୋଟେ କାର ଏ ଡାଇରେକ୍ସନରେ 5 ମିଟର ପର ସେକେଣ୍ଡରେ ମୁଭ୍ କରୁଛି, ହେଲା। ତ ଏଇଟା ହଉଛି velocity of A and velocity of B। ତେଣୁ ଯଦି ହଉଛି ମୁଁ ପଚାରିବି ଯେ ଆପଣ ଯଦି ଗୋଟେ ଅବଜର୍ଭର ଏ କାରରେ ବସିକି ଏ କାରକୁ ଦେଖିବ, ତାହେଲେ ତାକୁ କେତେ ଭେଲୋସିଟି ଦେଖାଯିବ? କି ଗ୍ରାଉଣ୍ଡରେ ଜଣେ ଅଛି, ଗ୍ରାଉଣ୍ଡରେ ଅଛି, ଗ୍ରାଉଣ୍ଡ ବାଲା ଭେଲୋସିଟି ତ ମୁଁ ଦେଇଛି 10 ମିଟର ପର ସେକେଣ୍ଡ, ଏଇଟା ହଉଛି 5 ମିଟର ପର ସେକେଣ୍ଡ। ତେଣୁ ଗ୍ରାଉଣ୍ଡରେ ଦି ଜଣଙ୍କୁ ଏ କାରର ଭେଲୋସିଟି 10 ମିଟର ଦେଖାଯିବ, କିନ୍ତୁ ଏ କାରର ଭେଲୋସିଟି 5 ମିଟର ପର ସେକେଣ୍ଡ ଦେଖାଯିବ। ରିଲେଟିଭ ବର୍ତ୍ତମାନ କରିବି ଯଦି ଏଠି ଅବଜର୍ଭର ବସିଲା ଆଉ ତାକୁ ଭେଲୋସିଟି ଅଫ ଏ କେମିତି ଦେଖାଯିବ, ତ ମୁଁ ନୋଟେସନ କେମିତି ଲେଖୁଛି ଦେଖନ୍ତୁ। ଭେଲୋସିଟି କିଏ ଦେଖୁଛି? ଭେଲୋସିଟି ଅଫ କାହାର ଦେଖୁଛି? ଭେଲୋସିଟି ଅଫ ଏ, ମାନେ ଏ କୁ, ଅବଜେକ୍ଟ ଏ କୁ ଦେଖିବ, କିଏ ଦେଖିବ? ବି ଦେଖିବ। ତ ମୁଁ ତାକୁ କେମିତି ଲେଖିବି? Velocity of A with respect to B equal to କେତେ ହବ? Velocity of A minus velocity of B। A notation important ଜିନିଷ, କେମିତି ଲେଖିଲି ତାକୁ ମାର୍କ କରନ୍ତୁ। ନେକ୍ସଟ ହଉଛି ବର୍ତ୍ତମାନ ଭେଲୋସିଟି ଅଫ ଏ କେତେ ଦେଇଛି? 10 ମିଟର।
10 meter per second minus velocity of B, same direction ରେ ଅଛି, ଇଏ ବି ଯୋଉ ଡାଇରେକ୍ସନ ରେ, ଇଏ ବି ସେଇ ଡାଇରେକ୍ସନ ରେ, ତ ପ୍ଲସ୍ ଦିଟା ସାରା ପ୍ଲସ୍ ସାଇନ୍ ହବ, ସେଥିପାଇଁ ପ୍ଲସ୍ ସାଇନ୍ ରେ ମୁଁ ଲେଖିବି ଯଦି minus 5 meter per second equal to 5 meter per second ରେ ଏ ଅବଜର୍ଭର କୁ ବି ଅବଜର୍ଭର କୁ ଏ ଆସିଲା ଭଳିଆ ଦେଖାଯିବ। ଇନଡାଇରେକ୍ଟଲି ସିଏ ହଉଛି ଆମକୁ ଏହା ଭିଜୁଆଲାଇଜ କରିବା ପାଇଁ କହୁଛି ଯେ ମୁଁ ଯଦି ଏଠି ଅବଜର୍ଭ କରୁଛି, ଇଏ ଟୋଟାଲ ମୋ ପାଇଁ ରେଷ୍ଟରେ ରହିଗଲା। ବର୍ତ୍ତମାନ ଏ ଅବଜର୍ଭର ରେଷ୍ଟରେ ଅଛି, ଇଏ ତାକୁ କେତେ ସ୍ପିଡରେ ଦେଖିବ, ସେ ସ୍ପିଡଟା ସିଏ ହଉଛି କାଲକୁଲେଟ କରିକି ଆମକୁ ଭେଲୋସିଟି, ରିଲେଟିଭ ଭେଲୋସିଟିରେ ବାହାରୁଛି। ବୁଝିପାରିଲେ? ବର୍ତ୍ତମାନ ତା ରିଲେଟେଡ ମୁଁ ଆଉ ଟିକେ ଭିଜୁଆଲାଇଜ କରିବା ପାଇଁ ଗୋଟେ ଜିନିଷ ଦେଖାଉଛି ଏଠି ଆପଣଙ୍କୁ। ସପୋଜ ହଉଛି ଏ ବଡିଟା 5 ମିଟର ପର ସେକେଣ୍ଡରେ ମୁଭ୍ କରୁଛି, ଆଉ ଗୋଟେ ବଡି ଅଛି ଏ ଡାଇରେକ୍ସନରେ 2 ମିଟର ପର ସେକେଣ୍ଡରେ ମୁଭ୍ କରୁଛି। ବର୍ତ୍ତମାନ ୟାଙ୍କ ଭିତରେ ଡିଷ୍ଟାନ୍ସ ଥିଲା 21 ମିଟର, 21 ମିଟର। ମତେ ଟାଇମ ପିରିୟଡ଼ କହିବାର ଅଛି କେତେ ଟାଇମ ପରେ ଏ 5 ମିଟର ପର ସେକେଣ୍ଡ ବଡି, ତାମାନେ ଏ ବଡି ବି ବଡିକୁ କ୍ୟାଚ୍ କରିବ, ହେଲା। ତ ବର୍ତ୍ତମାନ ଏଟାକୁ ଆମେ ଭିଜୁଆଲାଇଜ ପ୍ରପର କେମିତି କରିବା ନା ରିଲେଟିଭଲି ବି ଦେଖିବା ଆଉ ନନ୍ ରିଲେଟିଭଲି ବି ଦେଖିବା ଜିନିଷଟା କ'ଣ ହଉଛି। ଦେଖନ୍ତୁ, ଏଟା ହେଲା ଏ ବଡି ଯୋଉଟା କି 5 ମିଟର ପର ସେକେଣ୍ଡରେ ମୁଭ୍ କରୁଛି, ଏଟା ହେଲା ମୋର ବି ବଡି ଯୋଉଟା କି 2 ମିଟର ପର ସେକେଣ୍ଡରେ ମୁଭ୍ କରୁଛି ସେମ୍ ଡାଇରେକ୍ସନରେ। ଏଉଠୁ ଏତିକ ଡିଷ୍ଟାନ୍ସ ହଉଛି 21 ମିଟର, 21 ମିଟର। ଆମକୁ କାଲକୁଲେଟ କରିବାର ଅଛି ଟାଇମ, କେତେ ସମୟ ପରେ ଇଏ ହଉଛି ଏ ବଡି ବି ବଡିକୁ କ୍ୟାଚ୍ କରିବ, ମାନେ ଏ କାର ବି କାରକୁ କ୍ରସ୍ କରିବ କି ଧରିବ, ଯାହା ବି କହିପାରନ୍ତି। ତ ବର୍ତ୍ତମାନ ମୁଁ ୟାକୁ ସଲ୍ଭ କରିବି ଯଦି ନନ୍ ରିଲେଟିଭ ଆପ୍ରୋଚ ନେଇକି, ତ ମୁଁ କ'ଣ କନସିଡର କରିବି? ଲେଟ୍ ଟି ଟାଇମ ପରେ ଏ ବଡି ବି ବଡିକୁ କ୍ରସ୍ କରିବ କି ମ୍ୟାଚ୍ କରିବ, ମିଟ୍ କରିବ। ବର୍ତ୍ତମାନ ତ ଟି ଟାଇମରେ B body let say x distance move କରିଛି, ତାହେଲେ ଏ ବଡି କେତେ ମୁଭ୍ କରିବ? X plus 21। ତେଣୁ ମୁଁ ଯଦି ୟାର ଇକ୍ୱେସନ ଲେଖିବି s equal to ut plus half at square, ଯେହେତୁ ଏକ୍ସେଲରେସନ ନୋ ଏକ୍ସେଲରେସନ ଜିରୋ, ତେଣୁ ହଉଛି ଏଟା ମୋର କ'ଣ ହେଇଯିବ? ଇଏ 5 ମିଟର ପର ସେକେଣ୍ଡରେ ମୁଭ୍ କରୁଛି, ତେଣୁ ଏଟା ଟୋଟାଲ ଡିଷ୍ଟାନ୍ସ କେତେ କଭର କରିବ ଟି ଟାଇମରେ ନା 5 into t equal to କେତେ ହେଇଯିବ ମୋର? 21 ପ୍ଲସ୍ x ହେଲା। ଏଟା 21 ପ୍ଲସ୍ x ଏତିକି ଡିଷ୍ଟାନ୍ସ ଇଏ ହଉଛି ଟି ଟାଇମରେ କଭର କରୁଛି। ଏଟା ବଡି ଏ ପାଇଁ। ସେଇଭଳିଆ ଇକ୍ୱେସନ ଯଦି ବଡି ବି ପାଇଁ ଲେଖିବି ତାହେଲେ 2t equal to x। ବର୍ତ୍ତମାନ ଏଠୁ କ'ଣ କରିବି ନା ହଉଛି ଯଦି ମାଇନସ୍ କରିଦଉଛି ତାହେଲେ 3t equal to କେତେ ପଳେଇ ଆସିବ? 3t equal to x x କଟିଯିବ, 21 और t equal to କେତେ ପଳେଇ ଆସିଲା? 21 divided by 3 equal to 7। ତା ଅର୍ଥ 7 ସେକେଣ୍ଡ ପରେ ସେମାନେ ହଉଛି ମିଟ୍ କରିବେ। ଏଟା ହଉଛି ନନ୍ ରିଲେଟିଭିଟିକ ଆପ୍ରୋଚ ଥିଲା। ବର୍ତ୍ତମାନ ମୁଁ ରିଲେଟିଭିଟିକାଲି ତାକୁ ସଲ୍ଭ କରିବି। କେମିତି ରିଲେଟିଭିଟିକାଲି ମୁଁ ତାକୁ ସଲ୍ଭ କରୁଛି ଦେଖନ୍ତୁ। ଭେଲୋସିଟି ଅଫ ଏ ଦେଇଛି 5 meter per second, velocity of B ଦେଇଛି 2 ମିଟର ପର ସେକେଣ୍ଡ। ତେଣୁ ଭେଲୋସିଟି ଯେତେବେଳେ ମୁଁ ହଉଛି velocity of A with respect to B କେତେ ହେବ? Velocity of A minus velocity of B। ତ ଏଇଟା ପଳେଇ ଆସିଲା କେତେ ନା velocity of A 5 minus 2 equal to 3 meter per second। ବର୍ତ୍ତମାନ ଏଇଟା ରିଲେଟିଭ ଭେଲୋସିଟି ପଳେଇ ଆସିଲା, ତାମାନେ ଏଠି ଅବଜର୍ଭର ଅଛି, ଅବଜର୍ଭରକୁ କେତେ ଡିଷ୍ଟାନ୍ସ ଏଟା କଭର କରିବାକୁ ପଡିବ ନା 21। ତେଣୁ s equal to 21। Velocity ମତେ ଦେଇଛି ଆଉ ଡିସପ୍ଲେସମେଣ୍ଟ ଦେଇଛି, ଟାଇମ ଇକ୍ୱାଲ ଟୁ କ'ଣ ନା ଡିସପ୍ଲେସମେଣ୍ଟ ବାଇ ଭେଲୋସିଟି। ତ ଡିସପ୍ଲେସମେଣ୍ଟ କେତେ ହେଇଛି? 21 divided by 3 equal to 7 second ପଳେଇ ଆସିଲା। ଏଟା କ'ଣ ମୁଁ ରିଲେଟିଭ ଭେଲୋସିଟି କନସିଡର କଲି, ତାପରେ ହଉଛି ସଲ୍ଭ କଲି। ବୁଝିପାରିଲେ କୋଉ ଭଳିଆ କେସ୍ ହଉଛି? ଆପଣ ଗୋଟେ ଇମାଜିନ କରନ୍ତୁ, ସପୋଜ ଏଟା ହଉଛି 5 ମିଟର ପର ସେକେଣ୍ଡରେ ଅଛି, 5 ମିଟର ପର ସେକେଣ୍ଡ। ଇଏ କ'ଣ ହଉଛି, ଏଇ ବଡିଟା ସେପଟ ଏ ଡାଇରେକ୍ସନରେ ମୁଭ୍ ନ କରିକି ଇଏ ହଉଛି ଏପଟ ଡାଇରେକ୍ସନରେ, ବି ବଡିଟା ଏପଟ ଡାଇରେକ୍ସନରେ 2 ମିଟର ପର ସେକେଣ୍ଡରେ ମୁଭ୍ କରୁଛି। ବର୍ତ୍ତମାନ ଇମାଜିନ କରନ୍ତୁ ରିଲେଟିଭିଟିକାଲି କ'ଣ ହବ, ନନ୍ ରିଲେଟିଭିଟିକାଲି ତାକୁ କେମିତି ସଲ୍ଭ କରିବେ। ସେଇ ସେମ୍ ଟି ଆପଣଙ୍କୁ କାଲକୁଲେଟ କରିବାର ଅଛି। କେମିତି କାଲକୁଲେଟ କରିବେ ନା ଫର ଏକ୍ସାମ୍ପଲ ଆପଣ ନେଇଛନ୍ତି 21 ଏଠୁ ଡିଷ୍ଟାନ୍ସ, ତେଣୁ ଲେଟ୍ସ ସେ ଏକ୍ସ ଡିଷ୍ଟାନ୍ସ ହଉଛି, ଏକ୍ସ ଡିଷ୍ଟାନ୍ସ ପରେ ତାମାନେ ଟି ଟାଇମରେ ଏ ବଡି ଏକ୍ସ ଡିଷ୍ଟାନ୍ସ କଭର କରିଛି। ତେଣୁ ମୁଁ ଏଟାର ଇକ୍ୱେସନ ଯେତେବେଳେ ଲେଖିବି, ଟି ଟାଇମ ପରେ ଦି ଜଣ ସାରା ମିଟ୍ କରୁଛନ୍ତି, ତେଣୁ କ'ଣ ଲେଖିବି ନା 5t equal to ଏଟା ଟୋଟାଲ ଡିଷ୍ଟାନ୍ସଟା ମୋର କେତେ 21, ଏଠୁ ଏତିକି ବି କେତେ ପଳେଇ ଆସିଛି? ଏକ୍ସ ପଳେଇ ଆସିଛି, ମାଇନସ୍ ଏକ୍ସ ହେଲା। ଏଟା ଗଲା ଫାର୍ଷ୍ଟ ଇକ୍ୱେସନ। ସେଇଭଳିଆ ଏ ବଡି ପାଇଁ ଯଦି ଇକ୍ୱେସନ ଲେଖିବି ତାହେଲେ ଇଏ ହଉଛି ଟି ସେକେଣ୍ଡରେ କେତେ ବାଟ ମୁଭ୍ କରିବ ନା 2t, ଯେତିକି ବାଟ ମୁଭ୍ କରିଛି ସେଟା ହଉଛି କେତେ ଆମର ଏକ୍ସ। ତେଣୁ ଦିଟା ସାରାକୁ ମିଶେଇ ଦେଲେ ମତେ କେତେ ହେଇଯିବ? ଏକ୍ସ ଏକ୍ସ କ୍ୟାନସେଲ ହେଇଯିବ, ଦିଟା ହେଲା 7t equal to 21 और ଟି ଇକ୍ୱାଲ ଟୁ କେତେ ପଳେଇ ଆସିଲା? 21 by 7 equal to 3 ସେକେଣ୍ଡରେ ସେମାନେ ମିଟ୍ କରିବେ। ସେଇଟାକୁ ଯଦି ମୁଁ ହଉଛି ରିଲେଟିଭିଟିକାଲି ଆପ୍ରୋଚରେ ସଲ୍ଭ କରିବି ତାହେଲେ କ'ଣ କରିବି ନା ସେମ୍ ଏଟା ହଉଛି 5 ମିଟର ପର ସେକେଣ୍ଡରେ ମୁଭ୍ କରୁଛି ଏ ବଡି, And this body B 2 meter per second ରେ ମୁଭ୍ କରୁଛି ଏ ଡାଇରେକ୍ସନ ରେ। ତେଣୁ ଡାଇରେକ୍ସନ ଚେଞ୍ଜ ହେଇଗଲା। ୟାର ଯଦି ପଜିଟିଭ ନେବି, ୟାର ଡାଇରେକ୍ସନ ନେଗେଟିଭ ହବ। ତେଣୁ V A 5 meter per second and VB equal to minus 2 meter per second. Relative velocity କେତେ ହବ? V velocity of A with respect to B equal to velocity of A minus velocity of B. Velocity of A 5 minus minus 2 meter per second, ତ ଏଟା ହେଇଯିବ କେତେ? 7 meter per second. ତେଣୁ ରିଲେଟିଭ ଭେଲୋସିଟି ପଳେଇ ଆସିଲା। ଡିଷ୍ଟାନ୍ସ କେତେ କଭର କରିବାର ଅଛି? 21 ସାର୍, 21। ତ ଟାଇମ କେତେ ହବ? Distance by velocity. Distance 21, velocity 7 equal to 3 meter, sorry, 3 second ପଳେଇ ଆସିଲା ଆପଣଙ୍କର ଟାଇମ ପିରିୟଡ। ବୁଝିପାରିଲେ? ରିଲେଟିଭ ଆପ୍ରୋଚରେ ବି ମୁଁ ଆପଣଙ୍କୁ ବୁଝେଇଲି, ନନ୍ ରିଲେଟିଭ ଆପ୍ରୋଚରେ ବି ବୁଝେଇଲି। ଆପଣ ଦିଟା ସାରା ଜିନିଷକୁ ଫାଷ୍ଟ କନକ୍ରିଟ ଫର୍ମରେ ଆପଣଙ୍କ ବ୍ରେନ୍ ଭିତରେ ସେଟ୍ କରିଦିଅନ୍ତୁ, ହେଲା। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଭେଲୋସିଟି ଅଫ ବୟ, ଏଇ ଯୋଉ ବୟ, ଏଟା ଗୋଟେ ଟ୍ରେନ୍ ଅଛି। ଟ୍ରେନ୍ଟା ହଉଛି 5 ମିଟର ପର ସେକେଣ୍ଡ ଭେଲୋସିଟିରେ ମୁଭ୍ କରୁଛି। ତା ଉପରେ ଗୋଟେ ବୟ କ'ଣ କରୁଛି? ଟ୍ରେନ୍ ଭିତରେ 3 ମିଟର ପର ସେକେଣ୍ଡରେ ମୁଭ୍ କରୁଛି। ଗୋଟେ ଗ୍ରାଉଣ୍ଡରେ ପର୍ସନ ଅଛି, ତାକୁ କେତେ ଭେଲୋସିଟି ଦେଖାଯିବ ସେଟା ଆମକୁ କାଲକୁଲେଟ୍ କରିବାର ଅଛି। ତେଣୁ velocity of boy with respect to ground ମୋତେ କାଲକୁଲେଟ୍ କରିବାର ଅଛି। କେମିତି କରିବି? ଏଠି ଗିଭେନ୍ ଅଛି କ'ଣ? Velocity of boy with respect to train ଅଛି 3 meter per second. Velocity of train ମୋତେ ଗିଭେନ୍ ଅଛି 5 ମିଟର ପର ସେକେଣ୍ଡ। ବର୍ତ୍ତମାନ ୟାକୁ କେତେ ଦେଖାଯିବ? ଇଏ ଟ୍ରେନ୍ ଭିତରେ 3 ମିଟର ଦେଖାଯାଉଛି। ଆପଣ ଇଜିଲି ୟାକୁ ଭିଜୁଆଲାଇଜ ଯଦି କରିବେ, ଇଏ ଟ୍ରେନରେ 5 ପ୍ଲସ୍ ହେଉଛି, ତା ଭିତରେ ଇଏ ଦୌଡୁଛି, ତ ପ୍ଲସ୍ 3, ତ ଟୋଟାଲ ହେଉଛି 8 ମିଟର ପର ସେକେଣ୍ଡ ହେଇଗଲା। ୟାକୁ ବର୍ତ୍ତମାନ ଫର୍ମୁଲା ବେସ୍ରେ ମୁଁ ଯଦି କରିବି, velocity of boy with respect to train ମାନେ velocity of boy minus velocity of train ଲେଖିପାରିବି। ସେଠୁ ହେଉଛି velocity of boy with respect to ground ମୁଁ ଲେଖିପାରିବି velocity of boy with respect to train minus velocity of train. Velocity, sorry, ଏଇଟା ଯାଇକି ସେପଟେ ପ୍ଲସ୍ ହେଇଯିବ, plus velocity of boy with respect to train କେତେ ଦେଇଛି? 3 plus 5 equal to 8 ହେଇଗଲା। ଇଜି ଥିଲା। ଏଟା କରିବାର କାରଣ ହେଉଛି ଆପଣ ଜିନିଷଟାକୁ ଭିଜୁଆଲାଇଜ କରନ୍ତୁ, କିନ୍ତୁ ଭେଲୋସିଟିଟା ରିଲେଟିଭଲି ଚେଞ୍ଜ ହେଉଛି ଆଉ ତାକୁ ଆମେ କେମିତି କାହା ରେସ୍ପେକ୍ଟରେ ଦେଖିଲା ବେଳକୁ ସେ କୋଉ ଭଳିଆ ବିହେଭ କରୁଛି, ସେ ଜିନିଷକୁ ଭିଜୁଆଲାଇଜ କରନ୍ତୁ। ଏଠି ଗୋଟେ କୋଶ୍ଚିନ୍ ଦେଖନ୍ତୁ। ଏଟାକୁ କୋଶ୍ଚିନ୍କୁ ପଜ୍ କରିବେ, ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ, ତାପରେ ସଲ୍ୟୁସନ ଦେଖିବେ। ଗୋଟେ ପୋଲିସ ଭ୍ୟାନ୍ ଅଛି। ସେ ପୋଲିସ ଭ୍ୟାନ୍ଟା 30 କିଲୋମିଟର ପର ଆୱାରରେ ମୁଭ୍ କରୁଛି। ତା ଆଗରେ ଗୋଟେ ଥିଫ୍ କ'ଣ କରୁଛି? ଯାଉଛି, ଯାହାର ଭେଲୋସିଟି ଦେଇଛି 192 kilometer per hour. ଏଠୁ ପୋଲିସମ୍ୟାନ କ'ଣ କରିଛି ନା ଗୋଟେ ବୁଲେଟ ଫାୟାର କରିଛି, ଯାହାର ମଜଲ ସ୍ପିଡ ଦେଇଛି 150 meter per second. Question ପଚାରିଛି ଯେ ହଉଛି ଏଠି ଯୋଉ ଥିଫ୍ ଅଛି, ସେ ଥିଫ୍କୁ ଗୁଳିଟା କେତେ ସ୍ପିଡରେ ବାଜିବ, ଥିଫ୍ର କାରରେ ଗୁଳିଟା ହଉଛି କେତେ ସ୍ପିଡରେ ବାଜିବ, ସେ ଜିନିଷଟା ଦେଖିବାର ଅଛି। ତ velocity of bullet with respect to thief କେତେ ପଚାରିଛି ସେ। କେମିତି କାଲକୁଲେଟ କରିବା? ଗିଭେନ୍ ଯାହା ଯାହା ଡାଟା ଅଛି ମୁଁ ଲେଖିଦଉଛି। Velocity of police equal to କେତେ ଦେଇଛି? 30 kilometer per hour. Kilometer per ଆୱାରକୁ metre ପର ସେକେଣ୍ଡରେ କନଭର୍ଟ କଲେ କ'ଣ ହବ ନା କିଲୋମିଟରଟା ହଉଛି 1000 meter divided by 36 କରିବେ ଆପଣ, 3600, ତ ସେଇଟା ହଉଛି ସେକେଣ୍ଡ ହେଇଯିବ। ଜିରୋ ଜିରୋ କ୍ୟାନସେଲ ହେଇଗଲା। ଦୁଇରେ କାଟିଲେ ପାଞ୍ଚ ଦୁନେ 10, 18। ଏ କନଭର୍ସନ ଫ୍ୟାକ୍ଟରଟାକୁ ମନେ ରଖିବେ। 5/18 ଆସୁଛି, ତ 5/18 ଏଠି ମଲ୍ଟିପ୍ଲାଏ କରିଦେଲେ ମିଟର ପର ସେକେଣ୍ଡ ହେଇଯିବ। ଏକ୍ଜାମରେ ଏଟାକୁ କନଭର୍ସନ ଟାଇମ୍ ନଥିବ, ସେଥିପାଇଁ 5/18 kilometer per ଆୱାରକୁ ଯଦି କନଭର୍ଟ କରୁଛନ୍ତି ହବ, ମନେ ରଖିବେ। ଛରେ କାଟିଦେଲେ ଛଅ ପଞ୍ଚା 30, ଛଅ ତିରିକି 18, ତ ଏଇଟା ପଳେଇ ଆସିଲା କେତେ? ପାଞ୍ଚ ପଞ୍ଚା 25 divided by 3 meter per second velocity of police. ଆଚ୍ଛା, ଭେଲୋସିଟି ଅଫ ଥିଫ୍ କେତେ ଦେଇଛି? 192 kilometer per hour. ତ ମିଟର ପର ଆୱାରରେ କନଭର୍ଟ କରିଦେଲେ 192 into 5/18। ତ 18ରେ ଛଅ ତିରିକି 18, ଛକେ ଛଅ, ଛଅ ତିରି 18, ଛଅ ଦୁନେ 12, ଏଇଟା ହେଇଗଲା କେତେ? ପାଞ୍ଚ ଦୁନେ 10, ପାଞ୍ଚ ତିରି 15, ଏକ 16, 160 by 3 velocity of thief ମୁଁ କନଭର୍ଟ କରିଦେଲି। ବର୍ତ୍ତମାନ velocity of bullet with respect to thief equal to velocity of bullet minus velocity of thief ଦରକାର। ତ velocity of bullet ମତେ କାଲକୁଲେଟ କରିବାର ଅଛି। Velocity of muzzle speed ଯୋଉ ଦେଇଛି ସେଟା ହଉଛି velocity of, ତା ମାନେ ହଉଛି velocity of bullet with respect to gun. Velocity of bullet with respect to gun କୁ ଆମେ ମଜଲ ସ୍ପିଡ ବୋଲି କହୁ। ଏଠୁ ବନ୍ଧୁକର ଯୋଉ ମାରା ହଉଛି, ସେ ବନ୍ଧୁକର ସ୍ପିଡରେ ଯୋଉ ଇନଷ୍ଟାଣ୍ଟରେ ବୁଲେଟ ବାହାରିଥିବ, ସେ ଯୋଉ ଭେଲୋସିଟିଟା ମଜଲ ସ୍ପିଡ ମାନେ ବୁଲେଟ ରେସ୍ପେକ୍ଟ, ସରି, ଗନ୍ ରେସ୍ପେକ୍ଟରେ ଦେଖା ହେଇଥିବ। ତେଣୁ ଗନ୍ଟା ହଉଛି ଯେହେତୁ ପୁଲିସ ମାରିଛି, ପୁଲିସର ଭେଲୋସିଟି ଯେତିକି ଥିବ ଗନ୍ର ବି ସେତିକି ଥିବ। ତେଣୁ ହଉଛି velocity of bullet with respect to gun, velocity of bullet minus velocity of gun ଲେଖିପାରିବି। Velocity of bullet equal to ଏଠୁ ମତେ ମିଳିଯିବ କ'ଣ? Velocity of bullet with respect to gun plus velocity of gun. Velocity of bullet with respect to gun ଦେଇଛି ମୋର 150 plus velocity of gun, ଏଟା ଯେତିକି ପୋଲିସଟା ଯେତେ ସ୍ପିଡରେ ମୁଭ୍ କରୁଥିବ, ସେତିକି ସ୍ପିଡରେ ହିଁ ଗନ୍ ବି ମୁଭ୍ କରୁଥିବ। ତ ସେଇଟା 25 by 3। ତ ଏଟାକୁ କରିଦେଲେ କେତେ ହେଇଗଲା? 450 plus 25 divided by 3 equal to ହେଇଗଲା 475 divided by 3। ବର୍ତ୍ତମାନ velocity of bullet with respect to thief ବାହାର କରିବି ଯେତେବେଳେ, ଭେଲୋସିଟି ଅଫ ବୁଲେଟ୍ କେତେ ବାହାରିଲା ମୋର ନା 475 divided by 3 minus velocity of thief କେତେ? 160 divided by 3। ଏଟାକୁ ମାଇନସ୍ କରିଦେଲେ କେତେ ଆସିବ ମୋର ନା 475 minus 160 divided by 3, 5 1 3 by 3, 3 K 3 0, 3 ପଞ୍ଚା 15 metre per second। ତ ଏଇଟା ହଉଛି ଆସିଗଲା ମୋର ସ୍ପିଡ ଅଫ ବୁଲେଟ, ଯୋଉ ଥିଫ୍ର କାରକୁ କେତେ ସ୍ପିଡରେ ହିଟ୍ କରିବ? 105 meter per second ସ୍ପିଡରେ ହିଟ୍ କରିବ। ବୁଝିପାରିଲେ? ତାପର କୋଶ୍ଚିନ୍ ଦେଖନ୍ତୁ। ଧୀରେ ଧୀରେ ଲେବୁଲ ମୁଁ ବଢଉଛି କୋଶ୍ଚିନ୍ର। ଏଇଟା ଦେଖନ୍ତୁ, a thief in a stolen car। ଏଠି କ'ଣ କହିଛି କୋଶ୍ଚିନ୍ରେ ମୁଁ ବୁଝେଇ ଦଉଛି। ଆପଣ କୋଶ୍ଚିନ୍କୁ ପଜ୍ କରନ୍ତୁ, ବୁଝନ୍ତୁ ଜିନିଷଟା, ତାକୁ କୋଶ୍ଚିନ୍ଟାକୁ ଭିଜୁଆଲାଇଜ କରନ୍ତୁ, ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ, ତାପରେ ସଲ୍ୟୁସନ ଦେଖିବେ। ସେ କହୁଛି ଗୋଟେ ଚେକ୍ ପୋଷ୍ଟ ଅଛି। ଚେକ୍ ପୋଷ୍ଟରୁ ହଉଛି ଥିଫ୍ କ'ଣ କରୁଛି? ପାସ୍ କରୁଛି ଗୋଟେ ଷ୍ଟୋଲେନ୍ କାରକୁ ନେଇକି। କେତେ ସ୍ପିଡରେ? 90 କିଲୋମିଟର ପର ଆୱାର ସ୍ପିଡରେ, 90 କିଲୋମିଟର ପର ଆୱାର। ୟାକୁ ଯଦି ମିଟର ପର ସେକେଣ୍ଡରେ କରିଦେବି, 90 into 8, sorry, 5 by 18। ତ ଏଇଟା ହେଇଗଲା ମୋର କେତେ? 25 ମିଟର ପର ସେକେଣ୍ଡ ସ୍ପିଡରେ ସିଏ ମୁଭ୍ କରୁଛି। ଭେଲୋସିଟି ଅଫ ଥିଫ୍ ଏଇଟା ଦେଇଛି। ଆଉ ସିଏ କ'ଣ କହୁଛି ନା ଏଠୁ ହଉଛି ଗୋଟେ ବାଇକରେ ସାଇକେଲ, ମୋଟର ସାଇକେଲ କପ୍ କ'ଣ କରୁଛି ନା ତା ପଛରେ ଗୁଡେଇବା ଷ୍ଟାର୍ଟ କରୁଛି। କେତେ ସେକେଣ୍ଡ ପରେ? 2 ସେକେଣ୍ଡ ପରେ। 2 ସେକେଣ୍ଡ ପରେ ମୋଟର ସାଇକେଲ କେତେ ଏସିଲରେସନରେ? 5 meter per second square ଏସିଲରେସନରେ ମୁଭ୍ କରିବା, ଗୋଡେଇବା ତାକୁ ଷ୍ଟାର୍ଟ କରୁଛି। ତ ସିଏ କହୁଛି ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟ କେତେ ହବ ୟାଙ୍କ ଭିତରେ, ସେ ଜିନିଷଟା ଆମକୁ ପଚାରିଛି। ତେଣୁ ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟ କେତେ ହବ, ସିନ୍ଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଫାଷ୍ଟ ଯେତେବେଳେ ଇଏ ରେଷ୍ଟରେ ଥିବ, ଏଠି ଯଦି ଅବଜର୍ଭର ଠିଆ ହେଇକି ଦେଖୁଥିବ, ତାକୁ କ'ଣ ଦେଖାଯିବ ନା ଏଇ ଯୋଉ ପୋଲିସଟା 90 କିଲୋମିଟର ପର ଆୱାରରେ ପଛକୁ ଗଲା ଭଳିଆ ଜଣା ପଡୁଥିବ। କାହିଁକି? 2 ସେକେଣ୍ଡ ପର୍ଯ୍ୟନ୍ତ ପୋଲିସର ଭେଲୋସିଟି, ମାନେ ସିଏ ହଉଛି ରେଷ୍ଟରେ ଥିଲା। ତେଣୁ 2 ସେକେଣ୍ଡ ଭିତରେ ଯେତିକି ବାଟ ଡିସପ୍ଲେସମେଣ୍ଟ କଭର କରିବ। ତାପରେ ନେକ୍ସଟ ହଉଛି ଯେତେବେଳେ ଇଏ ଏସିଲରେସନ ଷ୍ଟାର୍ଟ କରିବା, ଏସିଲରେସନ ହଉଛି ଏସିଲରେଟରେ ମୁଭ୍ କରିବ 5 ମିଟର ପର ସେକେଣ୍ଡ ସ୍କୋୟାରରେ, ସେତେବେଳେ କ'ଣ ହବ? ୟାର ଯେହେତୁ ଭେଲୋସିଟି ଅଧିକା ଅଛି, ଏ ମୋଟର ସାଇକ୍ଲିଷ୍ଟର ଭେଲୋସିଟି ଯେହେତୁ କମ ଅଛି, ସିଏ ପଛକୁ ପଛକୁ ଗଲା ଭଳିଆ ଦେଖାଯିବ। ଯେପର୍ଯ୍ୟନ୍ତ ଏ ମୋଟର ସାଇକେଲର ଭେଲୋସିଟି ୟା ସହିତ ସମାନ ହେଇନି, ସେ ପର୍ଯ୍ୟନ୍ତ ୟାଙ୍କ ଭିତରେ ଦୂରତା ବଢି ବଢି ଯାଉଥିବ। ଯୋଉ ଇନଷ୍ଟାଣ୍ଟରେ ଏ ମୋଟର ସାଇକ୍ଲିଷ୍ଟର ଭେଲୋସିଟି ୟା ସହିତ ସମାନ ହେଇଯିବ, ସେ ଇନଷ୍ଟାଣ୍ଟରେ କ'ଣ ହବ? ଭେଲୋସିଟି ସେଇଠୁ, ମାନେ ଡିସପ୍ଲେସମେଣ୍ଟ ସେଇଠୁ ହଉଛି, ଆଉ ଡିଷ୍ଟାନ୍ସ ବଢିବନି। ତାପରେ ୟାର ଭେଲୋସିଟି ଯେତେବେଳେ ବଢିଯିବ, ଇଏ ସେତେବେଳେ ଆପ୍ରୋଚ କରିବ, ପାଖକୁ ପାଖକୁ ଆପ୍ରୋଚ କରିବା ଷ୍ଟାର୍ଟ ହବ। ତ ସେତିକି ପର୍ଯ୍ୟନ୍ତ, ଯେତିକି ପର୍ଯ୍ୟନ୍ତ ହଉଛି ଆମର ଭେଲୋସିଟିଟା ୟା ସହିତ, ରିଲେଟିଭ ଭେଲୋସିଟିଟା ୟା ସହିତ ଜିରୋ ନ ହେଇଛି, ସେତେ ପର୍ଯ୍ୟନ୍ତ ଡିଷ୍ଟାନ୍ସଟା ବଢୁଥିବ ତାଙ୍କ ଭିତରେ। ତେଣୁ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ସେଇ ଟାଇମ ପିରିୟଡରେ ଆମକୁ କାଲକୁଲେଟ କରିବା ପାଇଁ କହିଛି ଯେ ମ୍ୟାକ୍ସିମମ୍ ଡିଷ୍ଟାନ୍ସ କେତେ ହବ। ବର୍ତ୍ତମାନ ମୁଁ ସଲ୍ଭ କରୁଛି, ଦେଖନ୍ତୁ। ଫାର୍ଷ୍ଟ ହଉଛି 2 ସେକେଣ୍ଡ ପର୍ଯ୍ୟନ୍ତ ରେଷ୍ଟରେ ଥିଲା, ତେଣୁ 2 ସେକେଣ୍ଡ ପର୍ଯ୍ୟନ୍ତ ଡିସପ୍ଲେସମେଣ୍ଟ କେତେ ହବ? ରିଲେଟିଭ ଭେଲୋସିଟି ଫାର୍ଷ୍ଟ ଦେଖିବି। Velocity of police with respect to thief, velocity of police minus velocity of thief କରିବି। ଭେଲୋସିଟି ଏଠୁ ଦେଖୁଛି ମୁଁ, ତ velocity of police 0 minus velocity of thief ହଉଛି 25। ତ ଏଇଟା ହେଇଗଲା 25 minus meter per second। Displacement 2 ସେକେଣ୍ଡରେ କେତେ ହବ? Displacement s equal to vt। ତ v ହଉଛି minus 25 into t ହଉଛି 2 second equal to minus 50 meter ହେଇଗଲା ଫାର୍ଷ୍ଟ 2 ସେକେଣ୍ଡ। ନେକ୍ସଟ ହଉଛି କେତେ ସେକେଣ୍ଡ ପର୍ଯ୍ୟନ୍ତ ସିଏ ହଉଛି, କେତେ ଟାଇମ ପର୍ଯ୍ୟନ୍ତ ବର୍ତ୍ତମାନ ଡିସପ୍ଲେସମେଣ୍ଟ ଟା ବଢି ବଢି ଚାଲିବ ତାଙ୍କ ଭିତରେ, ଯେପର୍ଯ୍ୟନ୍ତ ୟା ସହିତ ରିଲେଟିଭ ଭେଲୋସିଟି ଜିରୋ ନ ହେଇଛି। ତେଣୁ ମୁଁ ହଉଛି ଏସିଲରେସନ ଏଠି ମୋର ଦେଇଛି ୟାର 5 meter per second square। Relative acceleration ବାହାର କରିବି। Relative acceleration of police with respect to thief equal to acceleration of police minus acceleration of thief। Acceleration of police କେତେ ଦେଇଛି? 5 minus 0 equal to 5 meter per second square acceleration ଆସିଲା। ବର୍ତ୍ତମାନ v equal to u plus at। ତ ଏଠୁ ମୁଁ ଲେଖିପାରିବି ଏଇଟା ଏ ଭେଲୋସିଟି, ଫାଇନାଲ ଭେଲୋସିଟିଟା 0 ହବା ଦରକାର। ତେଣୁ 0 equal to minus 25 plus 5 into t। ତ ଏଠୁ ମତେ t ମିଳିଗଲା କେତେ? 25 divided 5, 5 equal to 5 second ପଳେଇ ଆସିଲା ମତେ ଟାଇମ୍।
ବର୍ତ୍ତମାନ ଡିସପ୍ଲେସମେଣ୍ଟ କାଲକୁଲେଟ କରିଦେବି। ଏଇ 5 ସେକେଣ୍ଡରେ ଡିସପ୍ଲେସମେଣ୍ଟ କେତେ ଥିବ ନା S equal to ut plus half at square, right? ତ ଡିସପ୍ଲେସମେଣ୍ଟ କେତେ ବାହାର କରିବେ? ଏଠି ଦେଖନ୍ତୁ, S ହଉଛି S equal to ut ଆମ ପାଇଁ କେତେ? Minus 25 into 5 plus 1 by 2 into 5 into 25। ତ ଏଇଟା ସଲ୍ଭ କଲେ ଏଇଟା ହେଇଯିବ 125 plus minus 125 plus 125 divided by 2 equal to ଏଟା ପଳେଇ ଆସିଲା କେତେ ଆପଣଙ୍କର ଆସିବ minus 125 divided by 2 equal to ଆପଣଙ୍କର ଆସିବ 6 6 ଦିନେ 12 2 ଦିନେ 4.5 minus 62.5 ଆସିଲା। ନେକ୍ସଟ ହେଉଛି 5 ସେକେଣ୍ଡରେ। ଫାର୍ଷ୍ଟ ହେଉଛି ଡିସପ୍ଲେସମେଣ୍ଟ 2 ସେକେଣ୍ଡରେ ଏତିକି ଥିଲା, ଆଉ ତାପରେ ଏତିକି ହେଲା। ଟୋଟାଲ କେତେ? ଦିଟା ସାରା ମୁଁ ମିଶେଇ ଦେବି, minus 50 plus minus 62.5 equal to 5। ଏଟା ହେଉଛି 2 6 5 11, 11 ତ ନେଗେଟିଭ ମାଇନସ୍ 112.5 କୋଉଠି ଅଛି ଦେଖନ୍ତୁ, ଅପସନ୍ ଏ ମୋର ରାଇଟ୍ ଆନ୍ସର ହେଇଯିବ। ହୋପ୍ ଆପଣମାନେ ବୁଝିପାରୁଥିବେ। ବଢିଆ କୋଶ୍ଚିନ୍ ଥିଲା। ଆଉ ଥରେ ଭିଜୁଆଲାଇଜ କରିବା ପାଇଁ ଟ୍ରାଏ କରନ୍ତୁ, ତାପରେ ନେକ୍ସଟକୁ ବଢିବେ। ନେକ୍ସଟ ମୁଁ ଦେଖାଉଛି, ଦେଖନ୍ତୁ, ରିଭର ବୋଟ୍ ପ୍ରୋବ୍ଲେମ ବର୍ତ୍ତମାନ ଦେଖିବା। ରିଭର ବୋଟ୍ରେ ବେସିକାଲି ପାଞ୍ଚଟା ଭେରିଏସନ ମୁଁ ଆପଣଙ୍କୁ କହିବି, ସେଇଥିରେ କ'ଣ କ'ଣ କରିବାର ଅଛି ସେ ଜିନିଷ ଆପଣ ଟିକେ ଭିଜୁଆଲାଇଜ କରିବେ, ତାପରେ ପ୍ରୋବ୍ଲେମ କରିବା। ଦେଖନ୍ତୁ, ଫାର୍ଷ୍ଟ ତ ଭେରି ଇଜି 1D ଟାଇପର କୋଶ୍ଚିନ୍। ସପୋଜ ହଉଛି ରିଭରର ଭେଲୋସିଟି VR, ଗୋଟେ ବୋଟ୍ ହଉଛି ସେମ୍ ଡାଇରେକ୍ସନରେ ମୁଭ୍ କରୁଛି with velocity VB, velocity of boat in still water ଯଦି ଅଛି, ତାହେଲେ ନେଟ୍ ଭେଲୋସିଟି କେତେ ହେଇଯିବ? ନେଟ୍ ଭେଲୋସିଟି ସିମ୍ପଲି ମୁଁ ୟାକୁ ଏଡ୍ କରିଦେବି, VR velocity of river plus ହଉଛି ଭେଲୋସିଟି ଅଫ ବୋଟ୍। ତ ଏଇଟା ହଉଛି ନେଟ୍ ଭେଲୋସିଟି ହେଇଗଲା। ସେଇଭଳିଆ ଯଦି ହଉଛି ଅପୋଜିଟ୍ ଡାଇରେକ୍ସନରେ ମୁଭ୍ କରୁଛି, ଭେଲୋସିଟି ଅଫ ବୋଟ୍ ଅପୋଜିଟରେ ଅଛି, ଭେଲୋସିଟି ଅଫ ରିଭର ଏ ଡାଇରେକ୍ସନ ଅଛି, ତାହେଲେ ନେଟ୍ ଆକ୍ସିଲରେସନ, ନେଟ୍ ଭେଲୋସିଟି କେତେ ହେଇଯିବ? Net equal to velocity of boat in still water minus velocity of river. Velocity of still water of boat ନିହାତି ଭାବରେ ଅଧିକା ହବା ଦରକାର, ଦେଲେ ସିନା ସେ କାଉଣ୍ଟର କରେଣ୍ଟରେ ମୁଭ୍ କରିପାରିବ। ଅଦରୱାଇଜ ରିଭରର ଭେଲୋସିଟି ଯଦି ଅଧିକା ହେଇଥିବ, ଡଙ୍ଗାକୁ କ'ଣ କରିବ ସିଏ? ଡାଉନୱାର୍ଡ, ଡାଉନ ଷ୍ଟ୍ରିମରେ ନେଇକି ପଳେଇ ଆସିବ, ଅପ୍ ଷ୍ଟ୍ରିମ୍ ଆଉ କରିପାରିବନି। ସେଥିପାଇଁ ମନେ ରଖନ୍ତୁ, velocity of boat is greater than velocity of river ହବା ଦରକାର, ଦେଲେ ଯାଇକି ସିଏ ଅପ୍ ଷ୍ଟ୍ରିମରେ ମୁଭ୍ କରିପାରିବ। ଏଇଟା ଗଲା general case, 1D case. Next ହଉଛି 2D ରେ ଟିକେ ଚିନ୍ତା କରିବା। ଯେତେବେଳେ ହଉଛି ଇଏ କ'ଣ କରିବ ନା ରିଭରକୁ ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ କ୍ରସ୍ କରିବ, ସେତେବେଳେ ଆମ ପାଖରେ ଦିଟା ଅପସନ ରହୁଛି। ଦିଟା ଅପସନ କ'ଣ ନା ଆଇଦର ହଉଛି ସିଏ କ'ଣ କରିବ ନା ସପୋଜ ହଉଛି ଇଏ ଷ୍ଟିଲ୍ ୱାଟରରେ ଭେଲୋସିଟି ଅଫ ସୁଇମର ହଉଛି ଲେଟ୍ସ ସେ VB, ଏଟା ବୋଟର ବି ଧରନ୍ତୁ ଷ୍ଟିଲ୍ ୱାଟରରେ VB। River ହଉଛି ଏ ଡାଇରେକ୍ସନରେ ମୁଭ୍ କରୁଛି, ଭେଲୋସିଟି ଅଫ ରିଭର। ଯଦି ଭେଲୋସିଟି ଅଫ ବୋଟ୍ ଏ ଡାଇରେକ୍ସନରେ ମୁଭ୍ କରିବ, ତାକୁ ରିଭର ହଉଛି କ'ଣ କରିବ ନା ତା କରେଣ୍ଟ ଯୋଗୁ ତାକୁ ପୁଶ କରିବ। ପୁଶ କଲେ ସପୋଜ ହଉଛି ଏ ଡାଇରେକ୍ସନରେ ବର୍ତ୍ତମାନ ଭେଲୋସିଟି ଅଫ ବୋଟ୍ ହେଇଗଲା। ଏଠୁ ଗ୍ରାଉଣ୍ଡରୁ ଠିଆ ହେଇକି ଜଣେ ଦେଖିଲେ ତାକୁ ସେଇଭଳିଆ ଦେଖାଯିବ। ତ ଏଠି ପଚାରିବ ଯେ ଏଇ ଯୋଉ ଟାଇମଟା ହବ, ଏଇ ଟାଇମଟା, ଏଇ ଯୋଉ ୟାର ଡିଷ୍ଟାନ୍ସ ହଉଛି ଡି ମନେକର ହେଲା, ଡି ୱିଡ୍ଥ କଭର କରିବା ପାଇଁ ୟାକୁ କେତେ ଟାଇମ ଲାଗିବ? କେତେ ଟାଇମ ଲାଗିବ ନା ଯେତିକି ତାର ଷ୍ଟିଲ୍ ୱାଟରରେ ଭେଲୋସିଟି ଯେତିକି ଥିବ, ଟାଇମ ଇକ୍ୱାଲ ଟୁ ଷ୍ଟିଲ୍ ୱାଟରରେ ଡିସପ୍ଲେସମେଣ୍ଟ ଡିଭାଇଡେଡ ବାଇ ଷ୍ଟିଲ୍ ୱାଟରରେ ବୋଟର velocity, right, in still water. ତ ଏଇଟା ମତେ ହଉଛି ଟାଇମ ମିଳିଗଲା କ୍ରସ୍ କରିବା ପାଇଁ। ଆଚ୍ଛା, ଯଦି ସିଏ କହିଥିବ, ଏଇଟା ହଉଛି ମିନିମମ୍ ଟାଇମ ଆପଣଙ୍କର ମିନିମମ୍ ଟାଇମ। ଯଦି ସିଏ କହିଥିବ ଯେ ଆଉ ଗୋଟେ ଜିନିଷ ଏଠି ପଚାରେ ଯେ ମିନିମମ୍ ଟାଇମ ପାଇଁ, ଯଦି ମିନିମମ୍ ଟାଇମ ସିଏ କ୍ରସ୍ କରୁଛି, ରିଭର ତାକୁ କେତେ ଡ୍ରିଫ୍ଟ କଲା? ଡ୍ରିଫ୍ଟ ମାନେ ଏଉଠୁ ଏତିକ ତାକୁ ଡ୍ରିଫ୍ଟ କରିଛି। ତ ଏଉଠୁ ଏତିକ ଡ୍ରିଫ୍ଟ କେତେ ଟାଇମରେ କରିଥିବ ନା ଯୋଉ ଟାଇମ ମିନିମମ୍ ଲାଗିଛି, time into velocity of river କରିଦେଲେ ମତେ ଡିଷ୍ଟାନ୍ସ ମିଳିଯିବ, ଡ୍ରିଫ୍ଟ ଡିଷ୍ଟାନ୍ସଟା। ଡ୍ରିଫ୍ଟଟା କେତେ ହବ ନା ଟି, ଯୋଉ ଟି ମିନିମମ୍ ମୁଁ କାଢିଥିବି, ଟି ମିନିମମ୍ ଇଣ୍ଟୁ ଯଦି ଭେଲୋସିଟି ଅଫ ରିଭର କରିଦେବି, ତାହେଲେ ମତେ ସେ କେତେ ଡ୍ରିଫ୍ଟ କରିଛି ସେଇଟା ମତେ ମିଳିଯିବ। ରିଭର ବୋଟ୍ ପ୍ରୋବ୍ଲେମ କି ରିଭର ସୁଇମର ପ୍ରୋବ୍ଲେମ ସଲ୍ଭ କରିବା ବେଳକୁ ଆପଣ ମନେ ରଖିବେ ଯେ ହଉଛି ଯୋଉ କମ୍ପୋନେଣ୍ଟ, ଗୋଟେ ସୁଇମରର ଏକ୍ସ କମ୍ପୋନେଣ୍ଟ ଆଉ ୱାଇ କମ୍ପୋନେଣ୍ଟ, ଏକ୍ସ କମ୍ପୋନେଣ୍ଟଟା ଏକ୍ସ କମ୍ପୋନେଣ୍ଟରେ ଯୋଉ ଜିନିଷ ଥିବ ସେ ଜିନିଷ ସହିତ ଡିଲ୍ କରିବ, ଆଉ ୱାଇ କମ୍ପୋନେଣ୍ଟରେ ଯୋଉ ଫିଜିକାଲ କ୍ୱାଣ୍ଟିଟି ଥିବ, ଯାହାର ଭେଲୋସିଟି ଥିବ, ତା ସହିତ ସିଏ ହଉଛି ଡିଲ୍ କରିବ। ହେଲା, ତ ଏଇଟା ଗଲା ହଉଛି ଡ୍ରିଫ୍ଟ କଥା କହିଦେଲି ମୁଁ, ଆଉ ମିନିମମ୍ ଟାଇମ କଥା କହିଦେଲି। ନେକ୍ସଟ କେସ୍ ଦେଖନ୍ତୁ, ଯଦି ହଉଛି ସିଏ ସର୍ଟେଷ୍ଟ ଡିଷ୍ଟାନ୍ସ କଭର କରିବା ପାଇଁ ଚାହିଁବ, ତାହେଲେ କେମିତି ସିଏ ପହଁରିବ? ସପୋଜ ହଉଛି ରିଭରଟା ଏ ଡାଇରେକ୍ସନରେ ମୁଭ୍ କରୁଛି, ସିଏ ଏକ୍ଜାକ୍ଟଲି ଏ ପଏଣ୍ଟରୁ ବାହାରିକି ଏ ପଏଣ୍ଟରେ ପହଞ୍ଚିବାକୁ ପଡ଼ିବ ତାକୁ। ତ ଏକ୍ଜାକ୍ଟଲି ଯଦି ଏ ପଏଣ୍ଟରେ ପହଞ୍ଚିବାକୁ ପଡ଼ିବ, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ? ସେ ସୁଇମରଟାକୁ କିଛି ଗୋଟେ ଏଙ୍ଗେଲରେ opposite of the river flow, river flow A direction ହେଉଛି, ତାର ଅପୋଜିଟରେ ଏଠି ଯଦି ପହଁରିବ ସେ କିଛି ଗୋଟେ ଏଙ୍ଗେଲରେ, ଲେଟ୍ ସେ ଥିଟା ଏଙ୍ଗେଲରେ, ତାହେଲେ ଯାଇକି ଏକ୍ଜାକ୍ଟଲି ସିଏ ଏଠି ପହଞ୍ଚି ପାରିବ। ତ ଏକ୍ଜାକ୍ଟଲି ପହଞ୍ଚିବା ପାଇଁ କ'ଣ ହବ ନା, ଏ ସୁଇମର ଯୋଉ ଏଠି ପହଁରୁଛି, ୟାର ଦିଟା କମ୍ପୋନେଣ୍ଟ ହବ। ଗୋଟେ ହଉଛି କ'ଣ? Y component, velocity of swimmer in y component, ଆଉ ଗୋଟେ ହଉଛି velocity of swimmer in x component। ତ ଏକ୍ଜାକ୍ଟଲି ଏ ପଏଣ୍ଟରେ କେତେବେଳେ ପହଞ୍ଚିବ ନା, ଏଇ ଯୋଉ x component ଅଛି, velocity of swimmer in x component, ସିଏ ଯଦି ଭେଲୋସିଟି ଅଫ ରିଭର ର କମ୍ପୋନେଣ୍ଟକୁ ଏକ୍ଜାକ୍ଟଲି କ୍ୟାନସେଲ କରିଦବ, ଏଇ ଯୋଉ x କମ୍ପୋନେଣ୍ଟଟା ୟାର VR ସହିତ ଯଦି କ୍ୟାନସେଲ ହେଇଗଲା, ତାହେଲେ ତାର ଖାଲି କୋଉ କମ୍ପୋନେଣ୍ଟଟା ରହିବ? ଏଇ y କମ୍ପୋନେଣ୍ଟଟା ରହିବ। ତ ସେଇ କମ୍ପୋନେଣ୍ଟଟା ତାକୁ ଏକ୍ଜାକ୍ଟଲି ଅପୋଜିଟ ବ୍ୟାଙ୍କରେ ପହଞ୍ଚେଇବ। ବୁଝିପାରିଲେ? ତେଣୁ ଏଠି ମୁଁ ଇକ୍ୱେସନ ଯଦି ଲେଖିବି, କାଇନାମେଟିକ୍ସରେ ଆପଣଙ୍କୁ ଦେଖେଇଥିଲି ମୁଁ କେମିତି କମ୍ପୋନେଣ୍ଟକୁ ବ୍ରେକ୍ କରିବେ। ଯଦି ହଉଛି ଏଇଟା ଏମିତି ଏଭଳିଆ କେସ୍ ଅଛି, ତ ଏଇଟା ଥିଟା ଅଛି, ଏଇଟା ଯଦି ଆର୍ ଭେକ୍ଟର ହେଲା, ତାହେଲେ ଏ ଡାଇରେକ୍ସନର କମ୍ପୋନେଣ୍ଟଟା କେତେ ଆସିବ? ଆର୍ କସ୍ ଥିଟା। ଆଉ ଏ ଡାଇରେକ୍ସନର କମ୍ପୋନେଣ୍ଟ କେତେ ଆସିବ? ଆର୍ ସାଇନ୍ ଥିଟା। ତ ମୁଁ ଏଠି ହଉଛି ଭେଲୋସିଟି ଅଫ ବୋଟ୍ ନେଇଛି, ତ ସେଥିପାଇଁ ଏଟାକୁ ମୁଁ ଲେଖିବି ଯେ velocity of VB sin theta, ଏଇ କମ୍ପୋନେଣ୍ଟଟା, ଏକ୍ସ କମ୍ପୋନେଣ୍ଟଟା କାହା ସହିତ ସମାନ ହେବା ଦରକାର? VR ସହିତ ସମାନ ହେବା ଦରକାର। ତ ସେଠୁ ମୁଁ ହଉଛି ସାଇନ୍ ଥିଟା କାଲକୁଲେଟ କରିଦେବି, sin theta equal to VR by VB। ତାପରେ ହଉଛି ସେଠୁ ମୁଁ କ'ଣ ଲେଖିପାରିବି? ଏଇ ଯୋଉ VB ମତେ ଦରକାର, ତ ଏଇ ଯୋଉ y କମ୍ପୋନେଣ୍ଟଟା ଦରକାର, ଇଣ୍ଟୁ cos theta ମୁଁ ଯଦି କରିବି, ତାହେଲେ velocity of boat in y component ମିଳିଯିବ। ବୁଝିପାରିଲେ କି? ଏଇ ଯୋଉ r cos theta ଅଛି, ସେଇଟା ତମର ହଉଛି ବୋଟର y component ହବ, ବୋଟର y component ହବ। ତ ମତେ y component କ'ଣ ପାଇଁ ଦରକାର ନା, ହଉଛି ଯୋଉ ଭେଲୋସିଟିରେ ସିଏ ହଉଛି ମୁଭ୍ କରିଛି, ଏତିକି ଡିଷ୍ଟାନ୍ସ କଭର କରିଛି ଏକ୍ଜାକ୍ଟଲି, ସେଟା ମତେ ଜଣା ପଡିଯିବ ଏଇ ଫର୍ମୁଲାରୁ। Velocity of boat in y component equal to ମୁଁ କ'ଣ ଲେଖିପାରିବି ନା, velocity of boat in still water into cos theta। ଏଠୁ ହଉଛି sin ଥିଟାରୁ ଥିଟାର ଭ୍ୟାଲୁ ମତେ ମିଳିଯାଇଥିବ, ତ ସେଠି ହଉଛି cos theta ମୁଁ ସେଠୁ କାଲକୁଲେଟ କରିପାରିବି। ଆଉ velocity of boat in still water ମତେ ଗିଭେନ୍ ଥିବ, ତ ସେଠୁ ମତେ ହଉଛି ମିଳିଯିବ କ'ଣ ନା velocity of boat in y component। A component ମିଳିଗଲା, କମ୍ପୋନେଣ୍ଟ ମିଳିଗଲା, ୱିଡ୍ଥ ଦେଇଛି, ସିମ୍ପଲି ଟାଇମ୍ ବାହାର କରିପାରିବି। ୟା ପାଇଁ ଯଦି ମତେ ଟାଇମ୍ ପଚାରିଥିବ, ସର୍ଟେଷ୍ଟ ଡିଷ୍ଟାନ୍ସ ପାଇଁ କେତେ ଟାଇମ୍ ଲାଗୁଛି, ତାହେଲେ ଟାଇମ୍ ଇକ୍ୱାଲ ଟୁ କ'ଣ ଲେଖିବି ମୁଁ ନା ହଉଛି ୱିଡ୍ଥ ଡିଭାଇଡେଡ୍ ବାଇ ଏ କମ୍ପୋନେଣ୍ଟ, ତାମାନେ VBY। ତ D by VBY ବଦଳରେ କେତେ ଲେଖିପାରିବି? VBS, velocity of boat in still water into cos theta। ତ ଏଟା ହଉଛି ଟାଇମ୍ ପିରିୟଡ଼ ପାଇଁ ଆପଣ କାଲକୁଲେଟ କରିପାରିବେ। ଏଟା ହଉଛି ଏଇ ଯୋଉ ଟାଇମଟା ହଉଛି କ'ଣ ନା, ଏଇ ଯୋଉ ସର୍ଟେଷ୍ଟ ଡିଷ୍ଟାନ୍ସ ପାଇଁ କେତେ ଟାଇମ୍ ଲାଗୁଛି ସେଟା ବାହାରିଲା। ଏଟା ହଉଛି time period for minimum time ପିରିୟଡ଼ଟା ଏଟା ବାହାରିଥିଲା। ଡି ବାଇ ବୋଟ୍ର display velocity of boat in still water ଯଦି କରିଦେବେ, ତାହେଲେ ମିନିମମ୍ ଟାଇମଟା ମିଳିଯିବ। Width of the river by velocity of boat in still water କଲେ ହେବ। ଆଉ ଡ୍ରିଫ୍ଟ ପାଇଁ ଏଟା ଏ ଫର୍ମୁଲାଟା। ତ ଟୋଟାଲ ତିନିଟା ଫର୍ମୁଲା, ନମ୍ବର 1, ନମ୍ବର 2, ଆଉ ଏଇଟା ଗୋଟେ ଏଇ ଯୋଉ କେସଟା କହିଲି ମୁଁ, ସେଇଟା ହଉଛି ନମ୍ବର 3। ୟା ଉପରେ ଆମେ ପ୍ରୋବ୍ଲେମ ସଲ୍ଭ କରିବା। ଏ ତିନିଟାକୁ ଆପଣ ନୋଟ୍ କରିନିଅନ୍ତୁ। କନସେପ୍ଟ ବୁଝିଗଲେ, କନସେପ୍ଟ ଗୋଟେ, ସେ କନସେପ୍ଟକୁ ଆପଣ କଂକ୍ରିଟ ଫର୍ମରେ ରଖନ୍ତୁ। ନେକ୍ସଟ ପ୍ରୋବ୍ଲେମ ସଲ୍ଭ କରିବା ଚାଲନ୍ତୁ। କ୍ୱେଶ୍ଚିନ୍ ଦେଖନ୍ତୁ, a man can swim with a speed of 4 km per hour in still water. How long does he take to cross a river 1 kilometer wide if the river flows steadily at 3 km per hour and he makes his strokes normal to the river current? How far down the river does he go when he reaches the other bank? ତ କିଛି ବି ହଡ଼ବଡ଼ି ନାହିଁ, କୋଶ୍ଚିନ୍କୁ ପଜ୍ କରନ୍ତୁ, ଆରାମସେ ଚିନ୍ତା କରନ୍ତୁ ଆଉ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। କ'ଣ ଦେଇଛି? ରିଭର ଫ୍ଲୋ ହେଉଛି 3 କିଲୋମିଟର ପର ଆୱାରରେ। ସୁଇମର କେତେ ସ୍ପିଡରେ ସୁଇମ୍ କରିପାରେ? 4 କିଲୋମିଟର ପର ଆୱାରରେ। ୱିଡ୍ଥ କେତେ ଦେଇଛି? କେତେ ୱାଇଡର ରିଭର? 1 କିଲୋମିଟରର ରିଭର। ଠିକ। କ'ଣ ପଚାରିଛି? ମିନିମମ୍, ସରି, ଆମକୁ ମିନିମମ୍ ଟାଇମ୍ କେତେ ଲାଗିବ ଆଉ ଡ୍ରିଫ୍ଟ କେତେ ହବ, ଦୁଇଟା ଜିନିଷ ପଚାରିଛି। ମିନିମମ୍ ଟାଇମ୍ କେତେ ଲାଗିବ ନା, ସିଏ ଯୋଉ ଷ୍ଟିଲ୍ ୱାଟରରେ ଯେତିକି ଫ୍ଲୋ କରିପାରୁଛି, ସପୋଜ ଏଉଠୁ ସିଏ ଏତିକି ଫ୍ଲୋ ସୁଇମ୍ କରିବା ପାଇଁ ଚାହିଁବ, ତ ସୁଇମ୍ କଲେ ସେ ମିନିମମ୍ ଏ ଡାଇରେକ୍ସନରେ ପହଁରିବା ପାଇଁ ଚାହିଁଥିବ, କିନ୍ତୁ ହଉଛି ତାକୁ ଯେହେତୁ ରିଭର ଏ ଡାଇରେକ୍ସନରେ ଫ୍ଲୋ ହଉଛି, ଏ ଡାଇରେକ୍ସନରେ ତାକୁ ଫ୍ଲୋ କରେଇ ଦେଇକି ଏ ପଏଣ୍ଟରେ ପହଞ୍ଚେଇ ଦବ। ପହଞ୍ଚେଇ ତ ଦବ, କିନ୍ତୁ ତାର ଯୋଉ ୱାଇ କମ୍ପୋନେଣ୍ଟ ଥିବ, ଏଇ ଯେ ଏଇଟା ହଉଛି velocity of swimmer with respect to ground ହେଲା।
ତ ଏଇଟା ହଉଛି ସିଏ ଯୋଉ ଷ୍ଟିଲ୍ ୱାଟରରେ, ଭେଲୋସିଟି ଅଫ ଷ୍ଟିଲ୍ ୱାଟରରେ, velocity of swimmer in still water, ସେଇଟା ହଉଛି ତାର ଯୋଉ କମ୍ପୋନେଣ୍ଟ ଅଛି, ସେଇଟା ସେଇ କମ୍ପୋନେଣ୍ଟରେ ହିଁ ତ ସିଏ ଟୋଟାଲ ହଉଛି ୱିଡ୍ଥ କଭର କରିବ। ତ ସେ କମ୍ପୋନେଣ୍ଟଟାକୁ କେତେ ଡିଷ୍ଟାନ୍ସ କଭର କରିବାର ଅଛି? 1 କିଲୋମିଟର କଭର କରିବାର ଅଛି। ଭେଲୋସିଟି କେତେ ଅଛି ନା ହଉଛି 4 କିଲୋମିଟର ପର ଆୱାର। ତେଣୁ 4 କିଲୋମିଟର ଆୱାର ଭେଲୋସିଟି, ଡିଷ୍ଟାନ୍ସ ହଉଛି 1 କିଲୋମିଟର, ଟାଇମ୍ କେତେ ଲାଗିଯିବ? ଟାଇମ୍ ହଉଛି equal to distance by velocity, 1 by 4 equal to 0.25 hour ଆସିଗଲା। ଏଇ ଯୋଉ 0.25 ଆୱାର ଆସିଲା, ସେତିକି ଟାଇମରେ ରିଭର ତାକୁ କ'ଣ କରିଛି? ପେଲିକି ନେଇଯାଇଛି ଏଇ ପଏଣ୍ଟକୁ। ତେଣୁ ମତେ ଏ ଡିଷ୍ଟାନ୍ସ କଭର କରିବାର ଅଛି। ଭେଲୋସିଟି ରିଭରର କେତେ? 3 kilometre per hour. Time କେତେ ସମୟ ତାକୁ ସେତିକି ଭେଲୋସିଟିରେ ମୁଭ୍ କରିଛି ନା 0.25 ଆୱାର। ତ ବର୍ତ୍ତମାନ ହଉଛି ଡିଷ୍ଟାନ୍ସ କେତେ କଭର କରିବ? Velocity into time, velocity 3 into time equal to 0.75 kilometer. ତା ଅର୍ଥ ଏଇ ଯୋଉ ପଏଣ୍ଟରୁ, ଏକ୍ଜାକ୍ଟ ଅପୋଜିଟ୍ ପଏଣ୍ଟରୁ 0.75 kilometer away ତାକୁ ରିଭର ପୁସ୍ କରିକି ନେଇଯାଇଛି। ବୁଝିପାରିଲେ? ଦିଟା ଜିନିଷ ପଚାରିଥିଲା, ଟାଇମ୍ ବାହାର କରିଦେଲି ମୁଁ, ଆଉ ରିଭର ତାକୁ କେତେ ଡ୍ରିଫ୍ଟ କରେଇଛି ସେଟା ବି କାଲକୁଲେଟ୍ କରିଦେଲି। ନିଜେ ପଜ୍ କରିବେ ଆଉ ଟ୍ରାଏ କରିବେ ୟାକୁ ସଲ୍ଭ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ମୁଁ ସଲ୍ଭ କରୁଛି, ଦେଖନ୍ତୁ। A river is flowing from west to east with a speed 5 meter per minute. A man can swim in still water at a velocity 10 meter per minute. In which direction should a man swim to take the shortest path to reach to the south bank? ତ ଏଇଟା ହଉଛି ରିଭର ମୋର, ଯୋଉଟା କି ୱେଷ୍ଟ ଟୁ ଇଷ୍ଟ ଡାଇରେକ୍ସନ ମୁଭ୍ କରୁଛି 5 meter per minute ରେ। ସୁଇମର ହଉଛି ଷ୍ଟିଲ୍ ୱାଟରରେ କେତେ ସ୍ପିଡରେ ମୁଭ୍ କରିପାରିବ? 10 ମିଟର ପର ମିନିଟରେ ସୁଇମ୍ କରିପାରିବ। In which direction should swim to take shortest path? Shortest path କ'ଣ? ଏକ୍ଜାକ୍ଟଲି ଅପୋଜିଟ୍ ଏ ଡାଇରେକ୍ସନ। ଯେହେତୁ ରିଭର ହଉଛି ଏ ଡାଇରେକ୍ସନରେ ୱେଷ୍ଟ ଟୁ ଇଷ୍ଟ ମୁଭ୍ କରୁଛି, ସେଥିପାଇଁ ସିଏ ଡେଫିନେଟଲି ତାର ଅପୋଜିଟ୍ ଡାଇରେକ୍ସନରେ ଏମିତି ଥିଟା ଆଙ୍ଗେଲରେ ସୁଇମ୍ କରିବାକୁ ପଡିବ, ଯାହା ଫଳରେ କି ସେ ଏମିତି ସୁଇମ୍ କରିଥିବ, କିନ୍ତୁ ରିଭର ତାକୁ ପୁସ୍ କରିକି ଏଠିକି ଏ ପଏଣ୍ଟକୁ ନେଇକି ଆସିବ। ଠିକ ଏମିତି ପହଞ୍ଚିଥିବ, ତ ତାକୁ ରିଭର ଭେଲୋସିଟି ଯୋଗୁଁ ଏ ପଏଣ୍ଟକୁ ପହଞ୍ଚିବ। ତ ଏକ୍ଜାକ୍ଟ ଅପୋଜିଟ୍ ସେଟା କେତେବେଳେ ହବ ନା ମୁଁ ଥିଓରି ପାର୍ଟରେ କହିଲି ତମକୁ ଯେ ଯେତେବେଳେ ହଉଛି ରିଭରର କମ୍ପୋନେଣ୍ଟ, ତା ମାନେ ଭିଆର କମ୍ପୋନେଣ୍ଟଟା ଏକ୍ଜାକ୍ଟଲି ଅପୋଜିଟ୍ ତାର ଏକ୍ସ କମ୍ପୋନେଣ୍ଟକୁ କ୍ୟାନସଲ କରିଦବ। ତା ମାନେ ସୁଇମରର ଏକ୍ସ କମ୍ପୋନେଣ୍ଟକୁ ଅପୋଜିଟ୍ କଲେ ମୁଁ ହଉଛି V S X minus V R ଯଦି କରିବି ଇକ୍ୱାଲ ଟୁ 0 ହେଇଯିବ। ତାହେଲେ ଏକ୍ସ କମ୍ପୋନେଣ୍ଟ କଟିଗଲା, ଖାଲି ଏଇ କମ୍ପୋନେଣ୍ଟଟା ରହିଲା ଯୋଉଥିରେ କି ସିଏ ହଉଛି ରିଭର କ୍ରସ୍ କରିପାରିବ। ତ ସେଇଟା କେତେ ଏଙ୍ଗେଲ ମତେ ଦେଖିବାର ଅଛି, ନର୍ଥ ଟୁ ସାଉଥ ସିଏ ଇଏ କରିବ। ତ ଫାର୍ଷ୍ଟ ତ ଜିନିଷ ହଉଛି ସିଏ ଡେଫିନେଟଲି ଫ୍ରମ୍ ସାଉଥ ୱେଷ୍ଟ ଇଏ କରିଥିବ, କୋଉଟା ମାନେ ସାଉଥ ୱେଷ୍ଟ ସିଏ ହଉଛି ୱେଷ୍ଟ ସାଉଥ ହଉଛି ୱେଷ୍ଟ ସାଉଥ ଡାଇରେକ୍ସନରେ ସିଏ ହଉଛି କ'ଣ ହେଇଥିବ ନା ସୁଇମ୍ କରିଥିବ। ଆଉ ଏଙ୍ଗେଲ ଦେଖିବା କେମିତି ବାହାର କରିବା। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଏଇଟା ମୋର ହଉଛି velocity of swimmer in X Y component ହେଇଗଲା, ଏଟା ହଉଛି velocity of swimmer in still water ହେଲା, ଏଇଟା ଲେଟ୍ସ ସେ ଥିଟା ଆଙ୍ଗେଲ ସିଏ କରୁଛି। ଏଟା ମୋର ହଉଛି velocity of swimmer in X direction, ଏଟା ହଉଛି ଭେଲୋସିଟି ଅଫ ରିଭର ଦେଇଛି। ତ ଭି ଏସ୍ ଏକ୍ସ କେତେ ଆସିବ ନା V S S sine theta ଆସିବ। ଏ ସାଇଡ୍ କମ୍ପୋନେଣ୍ଟ ହଉଛି ଆର୍ କସ୍ ଥିଟା। ତ ଏଇଟା ହଉଛି ଭି କେତେ ଦେଇଛି ମୋର ଷ୍ଟିଲ୍ ୱାଟରରେ, ଏଇଟା ହଉଛି 10 ମିଟର ପର ମିନିଟ୍ ଦେଇଛି, ତ ଏଇଟା ହେଇଯିବ 10 କସ୍ ଥିଟା ଆଉ ଏଇଟା ହେଇଯିବ 10 ସାଇନ୍ ଥିଟା। ଏ 10 ସାଇନ୍ ଥିଟା କାହା ସହିତ ସମାନ ହବା ଦରକାର? ଭି ଆର୍ ସହିତ ସମାନ ହବା ଦରକାର। ଦେଲେ ଏ କମ୍ପୋନେଣ୍ଟ ଏ କମ୍ପୋନେଣ୍ଟ କ୍ୟାନସଲ ହେଇଯିବ, ଇକ୍ୱାଲ ଅପୋଜିଟ୍ ଅଛି, ଆଉ ଖାଲି ୱାଇ କମ୍ପୋନେଣ୍ଟ ରହିବ। ସେଥିପାଇଁ 10 sine theta equal to V R ଲେଖିପାରିବି। ତ ଭେଲୋସିଟି ଅଫ ରିଭର କେତେ ଦେଇଛି ମୋର? ରିଭର ଦେଇଛି 5। ତ ବର୍ତ୍ତମାନ ୟା ବଦଳରେ 5 ପକେଇଦେଲି। Sine theta equal to 5 by 10 equal to 1 by 2 ଆସିଲା। ତ ଥିଟା ମତେ ସେଠୁ ମିଳିଗଲା 30 ଡିଗ୍ରୀ। ତ 30 ଡିଗ୍ରୀ ଯଦି ହଉଛି ୱେଷ୍ଟ ଏ ଡାଇରେକ୍ସନରେ ୱେଷ୍ଟ ସାଉଥ ଯଦି ସିଏ ସୁଇମ୍ କଲା, ତାହେଲେ ସର୍ଟେଷ୍ଟ ପାଥରେ ଯାଇକି ସିଏ ପହଞ୍ଚିବ, ଏଇ ପଏଣ୍ଟରେ ପହଞ୍ଚିବ। ଅପସନ ଡିଟା ହେଇଯିବ ରାଇଟ୍ ଆନ୍ସର। ହୋପ୍ ଆପଣମାନେ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ ବହୁତ ବଢିଆ କ୍ୱେଶ୍ଚିନ୍ଟା। ଆପଣ କ୍ୱେଶ୍ଚିନ୍ ପଜ୍ କରନ୍ତୁ, ଥରେ ଟ୍ରାଏ କରନ୍ତୁ ନିଜେ ସଲ୍ଭ କରିବା ପାଇଁ, ଭିଜୁଆଲାଇଜ କରନ୍ତୁ, ତାପରେ ସଲ୍ୟୁସନ ଦେଖନ୍ତୁ। ଠିକ ଏଟା ହଉଛି OSST ର ମୁଁ ଗୋଟେ ବଢିଆ ବୁକ୍ଟେ ଦେଖିଥିଲି, ସେ ଏଠି ଦେଇଥିଲା ବହିରେ, ତ ସେଇଠୁ କଲେକ୍ଟ କରିକି ଆଣିଛି। HCB ରେ ବି ଏ ପ୍ରୋବ୍ଲେମ ଅଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମଟା, ବହୁତ ବଢିଆ କନସେପଚୁଆଲ ପ୍ରୋବ୍ଲେମ। ଆପଣଙ୍କର ଏଠି ସବୁ ରିଭର ସୁଇମର ରିଲେଟେଡ ଯୋଉ କନସେପ୍ଟ ଅଛି ସବୁ ଗୁଡାକ ଲଗେଇ ଦିଆହେଇଛି। ତେଣୁ ଗୋଟେ କୋଶ୍ଚିନ୍ରେ ହିଁ ସବୁ ଗୁଡାକ କନସେପ୍ଟ ଆପଣ ପାଇଯିବେ।
ଚାଲନ୍ତୁ, କୋଶ୍ଚିନ୍ ମୁଁ ବୁଝଉଛି। ଦେଖନ୍ତୁ, ଏଠି ହେଉଛି ଗୋଟେ ରିଭର ଅଛି। ରିଭର ହେଉଛି 2 କିଲୋମିଟର ପର ଆୱାରରେ ଫ୍ଲୋ କରୁଛି। ଦୁଇଟା ସୁଇମର ଅଛନ୍ତି। ଗୋଟେ ସୁଇମର କ'ଣ କରିଛି? ସର୍ଟେଷ୍ଟ ପାଥରେ ପହଞ୍ଚିଛି। ଆଉ ଜଣେ କ'ଣ କରିଛି? ସର୍ଟେଷ୍ଟ ଟାଇମରେ ସୁଇମ୍ କରିଛି। ସର୍ଟେଷ୍ଟ ପାଥରେ ସୁଇମ୍ କରିବା ପାଇଁ ସୁଇମରକୁ କ'ଣ କରିବାକୁ ପଡ଼ିବ ନା, ଯୋଉ 2 କିଲୋମିଟର ପର ଆୱାରରେ ମୁଭ୍ କରୁଛି, ତାର ଅପୋଜିଟ୍ ଡାଇରେକ୍ସନରେ କିଛି ଗୋଟେ ଏଙ୍ଗେଲରେ ତାକୁ ସୁଇମ୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ୟାର ଯୋଉ କମ୍ପୋନେଣ୍ଟ ହବ, ମାନେ ଏକ୍ସ କମ୍ପୋନେଣ୍ଟଟା, ସିଏ ହେଉଛି କ'ଣ କରିବ ନା ରିଭରର ଯୋଉ କମ୍ପୋନେଣ୍ଟ ଅଛି, ଫ୍ଲୋ କମ୍ପୋନେଣ୍ଟକୁ କ୍ୟାନସଲ କରିଦେବ। ଖାଲି ବଞ୍ଚିଯିବ କ'ଣ? ୱାଇ କମ୍ପୋନେଣ୍ଟ, ଯୋଉ କମ୍ପୋନେଣ୍ଟରେ କି ସିଏ ହେଉଛି କେବଳ ଏକ୍ଜାକ୍ଟଲି ଅପୋଜିଟ୍ ବ୍ୟାଙ୍କରେ ଯାଇକି ପହଞ୍ଚିଥିବ, ଯୋଉଥିପାଇଁ କି ୟାକୁ ଅଧିକା ସମୟ ଲାଗିବ। ସେ ସମୟ ସିଏ ଏ ସୁଇମର ଯେତିକି ସମୟ ନେଇଛି, ସେତିକି ସମୟ ଭିତରେ ସୁଇମର ନମ୍ବର 2 କ'ଣ କରିଛି? ସର୍ଟେଷ୍ଟ ଟାଇମରେ, ମାନେ ମିନିମମ୍ ଟାଇମରେ ସେ ସୁଇମ୍ କରିଛି। ତା ଅର୍ଥ ସିଏ ଏକ୍ଜାକ୍ଟଲି ଅପୋଜିଟ୍ ପହଁରିବା ପାଇଁ ଚାହୁଁଥିବ, ଏମିତି ପହଁରିକି ଯାଇଥିବ, କିନ୍ତୁ ରିଭର ତାକୁ ଫ୍ଲୋ ଏଭଳିଆ କରିଥିବ, ତ ଏ ପଏଣ୍ଟରେ ପହଞ୍ଚେଇ ଦେଇଥିବ। ଏ ପଏଣ୍ଟରୁ ସେ କ'ଣ କରିଛି ନା ସ୍ଥଳପୃଷ୍ଠରେ ଚାଲି ଚାଲିକା ଯାଇକି ଏଠି ପହଞ୍ଚିଛି। ତ ଇଏ ଏଇଠୁ ଏତିକି ଯାଇକି ଏଇଠୁ ସେତିକି ଯିବା ପାଇଁ ଯେତିକି ସମୟ ଲାଗିଛି, ତା ସୁଇମର ନମ୍ବର 1କୁ ଏଇଠୁ ଏକ୍ଜାକ୍ଟଲି ସେଇଠିକି ପହଞ୍ଚିବା ପାଇଁ ସେତିକି ସମୟ ଲାଗିଛି। କାହିଁକିନା ଇଏ ଅଧିକା ସମୟ ପାଣିରେ ଟ୍ରାଭେଲ କରିଛି, ତ ୟାର ଟାଇମ୍ ପିରିୟଡ଼ଟା ଅଧିକା ହବ। ଇଏ ହେଉଛି କ'ଣ କରିଛି? ସେମ୍ ଫ୍ଲୋ ଡାଇରେକ୍ସନରେ ପହଞ୍ଚିଛି, ସେଥିପାଇଁ ୟାକୁ କମ୍ ଟାଇମ୍ ଲାଗିବ। ସିଏ କହୁଛି ଯେ ଏଇଠୁ ଏତିକ କଭର କରିବା ପାଇଁ ତାକୁ କେତେ ସମୟ ଲାଗିଛି, ସରି, ତାର ଭେଲୋସିଟି କେତେ, କେତେ ଭେଲୋସିଟିରେ ମୁଭ୍ କରୁଛି, ଯାହାଫଳରେ ଦୁଇଟା ସୁଇମରଙ୍କର ଟାଇମ୍ ପିରିୟଡ଼ ସେମ୍, ସେ ଭେଲୋସିଟି ମୋତେ କାଲକୁଲେଟ୍ କରିବାର ଅଛି। କନସେପ୍ଟ କ'ଣ ନା କନସେପ୍ଟ ହେଉଛି ଫାଷ୍ଟ ମୁଁ ୟା ପାଇଁ ଟାଇମ୍ ପିରିୟଡ଼ ବାହାର କରିବି, ତାପରେ ସେକେଣ୍ଡ ହେଉଛି ୟା ପାଇଁ ଟାଇମ୍ ପିରିୟଡ଼ ବାହାର କରିବି। ଏ ଫାଷ୍ଟ ଟାଇମ୍ ପିରିୟଡ଼ରୁ ସେକେଣ୍ଡ ଟାଇମ୍ ପିରିୟଡ଼ ଯଦି ମୁଁ ମାଇନସ୍ କରିଦେବି, ତାହେଲେ ରିମେନିଂ ଟାଇମ୍ ପିରିୟଡ଼ରେ ସୁଇମର ନମ୍ବର 2 କ'ଣ କରିଛି? ଏ ପଏଣ୍ଟରୁ ଏ ପଏଣ୍ଟ ମୁଭ୍ କରିଛି। ଏ ପଏଣ୍ଟରୁ ଏ ପଏଣ୍ଟ ଡିଷ୍ଟାନ୍ସ ବାହାର କରିବି, ଡିଷ୍ଟାନ୍ସ ବାଇ ଟାଇମ୍ କରିଦେଲେ ମୋତେ ଏଇଠୁ ଏତିକ ଭେଲୋସିଟି, ସିଏ କେତେ ଭେଲୋସିଟିରେ ମୁଭ୍ କରିଛି ଜଣା ପଡ଼ିଯିବ। ଏଟା ହେଉଛି ମୋର ଆଇଡ଼ିଆ। ସଲ୍ଭ କେମିତି କରିବି? ଫାଷ୍ଟ ହେଉଛି ଟାଇମ୍ ପିରିୟଡ଼ ବାହାର କରିବି। ଲେଟ୍ ସେ ଡି ୱିଡ୍ଥର ରିଭର ଅଛି। ସୁଇମର ନମ୍ବର 1 କ'ଣ କରିଛି? ଲେଟ୍ ସେ ଏଙ୍ଗେଲ ଥିଟାରେ ସିଏ ମୁଭ୍ କରିଛି। ଏଟା ହେଉଛି ଥିଟା ଏଙ୍ଗେଲରେ ମୁଭ୍ କରିଛି। ତାର ଯୋଉ ଷ୍ଟିଲ୍ ୱାଟର ଭେଲୋସିଟି କେତେ ଦେଇଛି? 2.5। ତ 2.5ରେ ସିଏ ଏ ଡାଇରେକ୍ସନରେ ମୁଭ୍ କରିଛି। ବର୍ତ୍ତମାନ ମୁଁ ଏଠି ଡ୍ର କରିଦେଉଛି। ଏ ଡାଇରେକ୍ସନରେ ସିଏ ମୁଭ୍ କରିଛି 2.5ରେ, ଲେଟ୍ ସେ ଥିଟା ଏଙ୍ଗେଲରେ ମୁଭ୍ କରିଛି। ଏଟା ହେଉଛି ତାର vertical component, exact opposite point PQ। ତ ଏଇ କମ୍ପୋନେଣ୍ଟଟା କେତେ ହବ? ଏ କମ୍ପୋନେଣ୍ଟଟା ହବ 2.5 sin theta equal to ୟା ସହିତ ଇଏ ଏକ୍ଜାକ୍ଟଲି ଅପୋଜିଟ୍ କାହା ସହିତ ହବ ନା ଭେଲୋସିଟି ଅଫ ରିଭର ସହିତ ସମାନ ହବା ଦରକାର, ଯାହା ଫଳରେ କି କେବଳ ଏ କମ୍ପୋନେଣ୍ଟକୁ ଏ କମ୍ପୋନେଣ୍ଟ କଟିଯିବ, ଖାଲି ଏଇ କମ୍ପୋନେଣ୍ଟଟା ରହିବ, ଯୋଉଥିରେ କି ଏକ୍ଜାକ୍ଟଲି ସିଏ ପହଞ୍ଚିବ ଏଠି। ତେଣୁ 2.5 sin theta equal to 2 or sin theta equal to କେତେ ଲେଖିପାରିବି? 2 divided by 2.5। 2.5 equal to କ'ଣ? 2.5 equal to ମୋର ହେଉଛି ଏଟା ହେଇଗଲା 5 by 2। 2.5 କୁ 5 by 2 ଲେଖିପାରିବି। ତ ଏଟା 5 by 2 ଯାଇକି ଡିଭାଇଡ କରିଦେଲେ 2 ଟା ଉପରକୁ ପଳେଇବ, ଡିଭାଇଡେଡ ବାଇ 5। ତ ଏଟା ହେଇଗଲା ମୋର 4 by 5। Sin theta ଯଦି 4 by 5 ହେଉଛି, ତାହେଲେ cos theta କେତେ ହେଇଯିବ? Cos theta equal to 3 by 5 ଲେଖିପାରିବି, କାହିଁକି ନା ଏଟା ୱେଲ୍ ନୋନ୍ ଟ୍ରାଇଙ୍ଗଲ। ମୁଁ କାଇନାମେଟିକ୍ସର ଫାଷ୍ଟରେ ପଢେଇଥିଲି ଆପଣଙ୍କୁ। ଯଦି ଏଟା ଥିଟା ହେଲା, ତା ଯଦି sin theta equal to 4 by 5, ତା ମାନେ କ'ଣ? ଏଟା 4, ଏଟା ହେଉଛି 5 ହବ। ତାହେଲେ ଏ ସାଇଡଟା କେତେ ହେଇଯିବ? 3 ହେଇଯିବ। ତ cos theta equal to ମୁଁ ଲେଖିପାରିବି 3 by 5 ବୋଲି। ସେଇ ଜିନିଷଟା ମୁଁ ଏଠି ଲେଖିବି 3 by 5। ଏଇ କମ୍ପୋନେଣ୍ଟଟା କେତେ? ଏଇ କମ୍ପୋନେଣ୍ଟଟା ହେଉଛି 2.5 cos theta ହବ। ତ ଏ କମ୍ପୋନେଣ୍ଟଟା ହେଉଛି ମୋର ହେଇଗଲା 2.5। 2.5 cos theta ବଦଳରେ କେତେ ଲେଖିବି ନା 3 by 5। ତ ଏଇଟା ହେଇଗଲା କେତେ ନା 2.5 ମାନେ 5 by 2 into 3 by 5। ତ ଏଇଟା 5 5 କ୍ୟାନସଲ ହେଇଗଲା, 3 by 2। ଏଇ କମ୍ପୋନେଣ୍ଟଟା ମୋର ଆସିଗଲା 3 by 2। ତ ଟାଇମ୍ କେତେ ଲାଗିବ ଏଠୁ? T1 equal to ମୁଁ ଲେଖିପାରିବି ୱିଡ୍ଥ ମାନେ d ନେଇଛି ଡିଭାଇଡେଡ୍ ବାଇ 3 by 2। T2 କାଢ଼ିବି। T2 କେତେ ଟାଇମ୍ ଲାଗିବ ନା ତାର ଭେଲୋସିଟି କେତେ? ଭେଲୋସିଟି ହେଉଛି 2.5, ମାନେ 5 by 2, ଆଉ ଡିଷ୍ଟାନ୍ସ ହେଉଛି d width କରିବ। ତ T2 equal to କେତେ ଲାଗିଯିବ ତାକୁ ଏକ୍ଜାକ୍ଟଲି ଯଦି ପହଁରିବାକୁ ଚାହୁଁଛି ଏ ଡାଇରେକ୍ସନରେ? ତାହେଲେ ତାର କମ୍ପୋନେଣ୍ଟ ଇଏ ତ ଏ ଡାଇରେକ୍ସନରେ ପହଁରିଛି, କିନ୍ତୁ ତାକୁ ରିଭର ହେଉଛି ଏ ଡାଇରେକ୍ସନରେ ନେଇଯାଇଥିବ। ତ ଏଇଟା ହେଉଛି ଏମିତି ପହଁରିଥିବ। ତ ଏଇଟା ତାର ଯୋଉ ଏକ୍ସ କମ୍ପୋନେଣ୍ଟ ଅଛି, ଏକ୍ସ କମ୍ପୋନେଣ୍ଟ, ସରି, ୱାଇ କମ୍ପୋନେଣ୍ଟଟା ଖାଲି କେତେ ଆସିବ? 5 by 2 ଆସିବ। ତ ବର୍ତ୍ତମାନ ମୁଁ ହେଉଛି ଏଟାକୁ ଲେଖିବି ଯେ T2 equal to d divided by 5 by 2। ତ ଏଇଟା ହେଇଗଲା 2d divided by 5। ବର୍ତ୍ତମାନ ଡିଷ୍ଟାନ୍ସ କେତେ ନା ଏଇ ଯୋଉ ଟାଇମ୍ ପିରିୟଡ଼ରେ ସିଏ ମୁଭ୍ କରିଛି, ମାନେ ସିଏ ହେଉଛି ଏଇଠୁ ଏତିକ କ୍ରସ୍ କରିବା ପାଇଁ T2 time ଲାଗିଛି। ସେଇ ଟାଇମ୍ରେ ତ ରିଭର ତାକୁ ପୁସ୍ କରିକି ଏଇଠିକି ପର୍ଯ୍ୟନ୍ତ ନେଇଛି। ତ ୱାଇ କମ୍ପୋନେଣ୍ଟ, ତାର ୱାଇ କମ୍ପୋନେଣ୍ଟର ଭେଲୋସିଟି, ତା ମାନେ ଭେଲୋସିଟି ଅଫ୍ ରିଭର ଇଣ୍ଟୁ ଯଦି ଟାଇମ୍ ପିରିୟଡ଼ କରିଦେବି, ମୋତେ ଏଇଠୁ ଏତିକି ଡିଷ୍ଟାନ୍ସ ମିଳିଯିବ। ତେଣୁ distance D equal to, distance equal to କେତେ ଲେଖିବି? ଟାଇମ୍ ପିରିୟଡ଼, ତା ମାନେ T2 into velocity of river. Velocity of river ଦେଇଛି 2, ତ 2 T2 ହେଇଗଲା। ଏଠି T2 ବଦଳରେ ଆପଣ ଏଠି ବି ଭ୍ୟାଲୁ ପକେଇ ପାରିବେ, ନହେଲେ ଖାଲି 2 T2 ଲେଖିଦିଅନ୍ତୁ, ସଲ୍ଭ କରିବା ପାଇଁ ଆପଣଙ୍କୁ ଇଜି ହେବ। ବର୍ତ୍ତମାନ ତ ଏଇ ଯୋଉ ଟାଇମ୍ ଅଛି, ସେ କୋଉଥିରେ ଯାଇଛି ନା T1 minus T2 equal to, ସିଏ ହେଉଛି ଏଇ ଯୋଉ ଟାଇମଟା ଆସିଲା, ସେତିକି ଟାଇମରେ ସିଏ ଏତିକି ଡିଷ୍ଟାନ୍ସ କଭର କରିଛି। ତ T1 minus T2 divided by ଏଇଟା ଯୋଉ ଟାଇମଟା ଆସିବ, ସେଇ ଟାଇମରେ ସେ କଭର କରିଛି ଏତିକି। ତେଣୁ ଭେଲୋସିଟି ଇକ୍ୱାଲ ଟୁ ମୁଁ ଲେଖିବି କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ତ ଡିଷ୍ଟାନ୍ସ ହେଉଛି କେତେ ହେଲା? ଡିଷ୍ଟାନ୍ସ ହେଲା 2 T2 divided by T1 minus T2। ବର୍ତ୍ତମାନ ଏଟାକୁ ସଲ୍ଭ କରିଦିଅନ୍ତୁ, ଭେଲୋସିଟି ପଳେଇ ଆସିବ ଆମର ଭେଲୋସିଟି। ତ 2 ଇଣ୍ଟୁ T2 ବଦଳରେ ଆପଣ କେତେ ପକେଇବେ? 2D divided by 5 divided by T1। T1ଟା ହେଉଛି 2D by 3। ଏଠି ମୁଁ ସଲ୍ଭ କରିଦେଉଛି, 4 4D divided by 5 divided by T1 ଅଛି ମୋର କେତେ ନା 2D divided by 3 minus T2 ଅଛି 2D divided by 5 ହେଲା। ତ ବର୍ତ୍ତମାନ ହେଉଛି 4D divided by 5 divided by 5 ଦୁନେ 10 D divided by minus 6D divided by 15। ତ ଏଇଟା କରିଦିଅ, 4D into 15 divided by 5 into 4D। 4D 4D କଟିଗଲା, 5 ତିରିକି 15 ଆସିଲା। 3 କିଲୋମିଟର ପର ଆୱାରରେ ସିଏ ହେଉଛି କ'ଣ କରିଥିବ ନା ମୁଭ୍ କରିଥିବ। ବୁଝିପାରିଲେ? 3 କିଲୋମିଟର ପର ଆୱାରରେ ଆପଣଙ୍କର ହେଉଛି ଯୋଉ ସୁଇମରଟା, ସୁଇମର ନମ୍ବର 2ଟା ଏ ଡିଷ୍ଟାନ୍ସରୁ ଏ ଡିଷ୍ଟାନ୍ସ କଭର କରିଥିବ। ହେଲା। ତ ବର୍ତ୍ତମାନ ନେକ୍ସଟ ଆପଣ ଦେଖିବେ, ହଁ, ଏଟାକୁ ଆଉ ଗୋଟେ ୱେରେ ଆପଣ ସଲ୍ଭ କରିପାରିବେ। ସଲ୍ଭ କ'ଣ କରିବେ? ମେଥଡ଼ ସବୁ ସେମ୍ ରହିବ। ଏଇ ଯୋଉ ଭେଲୋସିଟିଟା ମୁଁ କହିଲି ହେଉଛି ଆମେ ବାହାର କଲେ କେତେ, ଯୋଉ T1ଟା ବାହାର କଲେ D divided by 3.2, 3 by 2 କଲେ, ସେଟାକୁ ଆପଣ ଆଉ ଗୋଟେ ଆଇଡ଼ିଆରେ ବାହାର କରିପାରିବେ। କେମିତି ବାହାର କରିପାରିବେ ନା ଏଟାକୁ ଯଦି ପାଇଥାଗୋରିୟସ୍ ଥିଓରମ୍ ପକେଇବେ, ଏମିତି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହବ। ଏଟା ଆପଣଙ୍କର 2.5 ଦେଇଛି, ଏଟା ହେଉଛି 2 ଦେଇଛି। ଏଟା ବାହାର କରିପାରିବେ କେତେ ନା ହେଉଛି ପାଇଥାଗୋରିୟସ୍ ଥିଓରମ୍ ପକେଇଦେବେ, 2.5ର ସ୍କୋୟାର ମାଇନସ୍ 2 ର ସ୍କୋୟାର ର ସ୍କୋୟାର ଦେଲେ ଆପଣଙ୍କୁ ବାହାରି ପଡ଼ିବ 1.15 ଆସିବ, ସରି, 1.25 ଆସିବ, ଠିକ, ମିଟର ପର ସେକେଣ୍ଡ। ଏଟାକୁ ବି ସେଇଭଳିଆ ଯଦି ଆପଣ ହିସାବ କରିବେ, ତ ଏଇଟା ହେଉଛି 2 କେ 2 ଦଶମିକ 1 10, 2.1.5, ଏଇଟା ହେଉଛି 0.5 ଆସିବ, 1.5 ଆସିବ ମିଟର ପର ସେକେଣ୍ଡ। ଏଟା ପାଇଥାଗୋରିଆସରେ ପକେଇଦେଲେ ତ ଭେଲୋସିଟି ଏ ଡାଇରେକ୍ସନରେ ଆପଣଙ୍କର 1.5 ଆସିଗଲା। ତ ଟାଇମ୍ ପିରିୟଡ଼ ବାହାର କରିଦେବେ, ସେମ୍ D by 3 by 2 କରିଦେବେ, T2 ସେଇଭଳିଆ ବାହାରିବ। ତାପରେ ସେମ୍ ପ୍ରୋସିଜର ବାହାର କରିବେ। ତ ଏଇଟା ହେଉଛି ଆପଣ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟେ ଥିଲା। ହୋପ୍ ଆପଣମାନେ ବୁଝିପାରୁଥିବେ। କମେଣ୍ଟ ସେକ୍ସନରେ ଲେଖିବେ ଯେ ହେଉଛି ଆପଣଙ୍କୁ ଏ କୋଶ୍ଚିନ୍ଟା ବୁଝା ପଡ଼ିଲା ନା ନାହିଁ। ରେନ୍ ମ୍ୟାନ୍ ପ୍ରୋବ୍ଲେମ୍ ଦେଖିବା। ରେନ୍ ମ୍ୟାନ୍ ପ୍ରୋବ୍ଲେମ୍ ବହୁତ ସିମ୍ପଲ କିନ୍ତୁ କନସେପଚୁଆଲ। ଆପଣ ଥରେ ଯଦି କନସେପ୍ଟକୁ ଧରିନେଲେ, ତାହେଲେ ଆପଣ ସେ ରିଲେଟେଡ୍ ପ୍ରୋବ୍ଲେମ୍ ଆସିଲେ ସଲ୍ଭ କରିପାରିବେ। ତେଣୁ କନସେପ୍ଟ ବିଲ୍ଡଅପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଇମାଜିନ୍ କ'ଣ କରିବେ, କେମିତି ପିକ୍ଚରକୁ ଭିଜୁଆଲାଇଜ୍ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହି କହି ଯିବି। ଆପଣ ତାକୁ ଧୀରେ ଧୀରେ ମାଇଣ୍ଡରେ କନସେପ୍ଟ ବିଲ୍ଡଅପ୍ କରିକି ଚାଲିବେ। ଦେଖନ୍ତୁ, velocity of rain, let's say, vertically downward ହେଉଛି ଭେଲୋସିଟି ଅଫ୍ ରେନ୍। ପର୍ସନ ହେଉଛି ଏ ଡାଇରେକ୍ସନରେ, ୱେଷ୍ଟ ଡାଇରେକ୍ସନରେ ଭେଲୋସିଟି ଅଫ୍ ମେନ୍ରେ ସପୋଜ ମୁଭ୍ କରୁଛି। Velocity of rain with respect to man, A ମେନ୍କୁ rain କୋଉ ଭଳିଆ ଦେଖାଯିବ ନା velocity of rain minus velocity of man। ଏଇ ଯୋଉ ଏକ୍ସପ୍ରେସନଟାକୁ ଚାଲନ୍ତୁ ଟିକେ ଭିଜୁଆଲାଇଜ କରିବା। ଭେଲୋସିଟି ଅଫ୍ ରେନ୍ ତ ଏଇ ଡାଇରେକ୍ସନରେ ହେଇଗଲା, ତା ଅର୍ଥ ଏମିତି ଭର୍ଟିକାଲି ଡାଉନୱାର୍ଡ ପଡୁଛି। କିନ୍ତୁ ମାଇନସ୍ ଭିଏମ୍ ର ଅର୍ଥ କ'ଣ ନା ଇଏ ହେଲା ପଜିଟିଭ ଡାଇରେକ୍ସନରେ ଭେକ୍ଟର ଅଛି, ତାର ନେଗେଟିଭ ମାନେ ଏ ଡାଇରେକ୍ସନରେ ହବ। ଏଟା ହେଇଗଲା ଭେଲୋସିଟି ଅଫ୍ ମେନ୍ ନେଗେଟିଭ ଡାଇରେକ୍ସନରେ।
ତେଣୁ velocity of rain with respect to man ଯୋଉଟା ଅଛି ରେଜଲ୍ଟାଣ୍ଟଟା, ତାହେଲେ ସିଏ ହେଉଛି ଏ ଡାଇରେକ୍ସନରେ ଆସିବ, ଯୋଉଟା କି velocity of rain with respect to man ହେଇଯିବ। ଯଦି ବର୍ଷା ଲୋକଟାକୁ velocity of rain with respect to man A direction ହଉଛି, ସେ ଛତା କୋଉ ଡାଇରେକ୍ସନ ଖୋଲିବ? ଇକ୍ୱାଲ ଅପୋଜିଟ ଡାଇରେକ୍ସନରେ। ତା ଅର୍ଥ ଏ ଡାଇରେକ୍ସନରେ ଛତା ଖୋଲିବ। ଏଇଟା ହଉଛି ଥିଟା ହେଇଗଲା। ତ ଟାର୍ଗେଟ କ'ଣ ରହିବ? ଫାର୍ଷ୍ଟ ଜିନିଷ ତ velocity of rain with respect to man କାଢିବେ, velocity of rain minus velocity of man। ଆଉ ଏଇ ଏଙ୍ଗେଲଟା ବି ପଚାରେ, ତେଣୁ ଏଙ୍ଗେଲ ହଉଛି tan theta। Tan theta equal to କ'ଣ ହେଇଯିବ? ପି ବାଇ ବି। ଏଇଟା ହଉଛି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲରେ ଥିଟା ଏଇଟା ହେଲା ଯଦି, ଏଇଟା ପି ହେଇଯିବ, ଏଇଟା ବି ହେଇଯିବ। ତେଣୁ ପି ଟା କେତେ? Velocity of man divided by B ଟା କେତେ? Velocity of rain. ଏଇଟା ଆସିଗଲା ଦିଟା formula velocity of rain man ପ୍ରୋବ୍ଲେମରେ ଆମେ ୟୁଜ୍ କରିବା। ଆଚ୍ଛା, ତାପରେ ଯଦି ହଉଛି ନେକ୍ସଟ କଣ୍ଡିସନ ମୁଁ କହୁଛି, ସବୁବେଳେ ତ velocity of rain vertically downward ହବନି। ସପୋଜ କିଛି ଏଙ୍ଗେଲରେ ପଡ଼ିଲା, ତାହେଲେ କେମିତି ସଲ୍ଭ କରିବା? କିଛି ନାହିଁ, ସିମ୍ପଲ। ଭେଲୋସିଟି ଅଫ ରେନ୍ ଏମିତି ଅଛି, ସପୋଜ ଥିଟା ଆଙ୍ଗେଲରେ ପଡୁଛି, ଦିଟା କମ୍ପୋନେଣ୍ଟ ହବ, ଗୋଟେ ହଉଛି ଭି ୱାଇ, ଭି ଏକ୍ସ, ଏଟା ହଉଛି ଥିଟା। ତ ୱାଇ କମ୍ପୋନେଣ୍ଟ କେତେ ହେଇଯିବ? V R cos theta equal to x component କେତେ ହେଇଯିବ? V R sin theta। Rest of the କାମ ଏ ଫର୍ମୁଲାକୁ ଛାଡ଼ି ଦିଅନ୍ତୁ, ଏ ଫର୍ମୁଲା ସଲ୍ଭ କରିକି ଦବ। ଏକ୍ସ କମ୍ପୋନେଣ୍ଟ ପକେଇବେ, ୱାଇ କମ୍ପୋନେଣ୍ଟ ପକେଇବେ ରେନ୍ ବଦଳରେ। ମେନ୍ ସପୋଜ ହଉଛି ସବୁବେଳେ ତ ଇଏ ହରାଇଜେଣ୍ଟାଲି ପର୍ସନଟା ମୁଭ୍ କରିବନି, ସେ ତ କିଛି ଇନକ୍ଲିନେସନରେ ବି ସପୋଜ ମୁଭ୍ କରିପାରେ। ଇନକ୍ଲିନେସନ ଯଦି ହେଇଗଲା, ଥିଟା ଆଙ୍ଗେଲରେ ଇନକ୍ଲିନେସନ ହେଇଗଲା, ଭେରି ସିମ୍ପଲ। ଏଟା ଯଦି ଭେଲୋସିଟି ଅଫ ମେନ୍ ହେଲା, ତାର ଏକ୍ସ କମ୍ପୋନେଣ୍ଟ ଆସିବ ଗୋଟେ, ୱାଇ କମ୍ପୋନେଣ୍ଟ ଗୋଟେ ଆସିବ। ଏକ୍ସ କମ୍ପୋନେଣ୍ଟ କେତେ ହେଇଯିବ? ଏଟା ଯଦି ଥିଟା ହେଲା, ତାହେଲେ velocity of man cos theta। Y component କେତେ ହେଇଯିବ? Velocity of man sin theta। Rest of କାମ ଏ ଫର୍ମୁଲା ଆପଣଙ୍କର କରିକି ଦବ। ସିମ୍ପଲି ଆପଣ ଭେଲୋସିଟି ଅଫ ମେନ୍ ବଦଳରେ ଏକ୍ସ ୱାଇ କମ୍ପୋନେଣ୍ଟ ପକେଇବେ, ଆଉ ଭେଲୋସିଟି ଅଫ ରେନ୍ ବଦଳରେ ୱାଇ ଏକ୍ସ ୱାଇ କମ୍ପୋନେଣ୍ଟ ପକେଇବେ। ସବୁ ଗୁଡାକ କାମ ବର୍ତ୍ତମାନ ଫର୍ମୁଲା କରିକି ଆପଣଙ୍କୁ ଥୋଇଦବ। ହେଲା ତ? ସିମ୍ପଲ କନସେପ୍ଟ। ଏଇ କନସେପ୍ଟରେ ଆମକୁ କାମ କରିବାର ଅଛି, ବିଲକୁଲ ବି ଡେଭିଏଟ୍ ହବାର ନାହିଁ। କୋଶ୍ଚିନ୍ ଯାହା କହିଛି ଟୁ the point ତାକୁ ଭିଜୁଆଲାଇଜ କରି କରି ଚାଲିବା, ସଲ୍ଭ କରିବା। ମୁଁ ଆପଣଙ୍କୁ ପ୍ରୋବ୍ଲେମ ଥ୍ରୁରୁ କେମିତି ହଉଛି ଏଗୁଡାକ ଇମ୍ପ୍ଲିମେଣ୍ଟ କରିବେ ସେଗୁଡାକ ଦେଖେଇ ଦଉଛି ଟିକେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ନିଜେ ପଢିବେ, କୋଶ୍ଚିନ୍କୁ ବୁଝନ୍ତୁ, କୋଶ୍ଚିନ୍ ପଜ୍ କରନ୍ତୁ, ବିଲକୁଲ ବି ହଡ଼ବଡ଼ି ନାହିଁ। ଥରେ ଯଦି କନସେପ୍ଟ ବିଲ୍ଡ ଅପ୍ କରିଦଉଛନ୍ତି, ଜୀବନ ସାରା ପାଇଁ ରହିଲା। ଏଟାକୁ ରିଭାଇଜ ବି କରିବା ଦରକାର ନାହିଁ, ଆପଣ ସେମିତି ହିଁ ଡାଇରେକ୍ଟ ଯାଇକି ପରୀକ୍ଷାରେ କରିକି ଆସିବେ, ବିଲକୁଲ ରିଭାଇଜ କରିବାର ନାହିଁ। ତେଣୁ ଥରେ କନକ୍ରିଟ କନସେପ୍ଟ ବନେଇ ଦିଅନ୍ତୁ। ଅନ୍ୟ ଗୁଡାକରେ ଆପଣ ହଉଛି ଲେନ୍ସରେ, ଅପ୍ଟିକ୍ସରେ ବାରମ୍ବାର ରିଭିଜନ ଦରକାର, ଇଲେକ୍ଟ୍ରୋଷ୍ଟାଟିକରେ ବାରମ୍ବାର ରିଭିଜନ ଦରକାର, ସେଇଭଳିଆ ହଉଛି ମ୍ୟାଗ୍ନେଟିଜମରେ ବାରମ୍ବାର, ଏଠି ହଉଛି କେପ୍ଲର୍ସ ଲ, ଗ୍ରାଭିଟେସନ, ଏଗୁଡାକରେ ଫର୍ମୁଲା ଇଏ ସିଏ ବାରମ୍ବାର ରିଭିଜନ ଦରକାର। କିନ୍ତୁ ଏଠି ପୁରା କନସେପଚୁଆଲ ବେସ୍, ରିଭର ଏ ଯୋଉ ରିଲେଟିଭର ଆପଣ କନସେପଚୁଆଲ ବେସ୍ ଯଦି ଥରେ କଂକ୍ରିଟ ସେଟଲ କରିଦେଇଛନ୍ତି ବ୍ରେନ୍ ଭିତରେ, ଯେତେବେଳେ ବି ପ୍ରୋବ୍ଲେମ ଆପଣଙ୍କୁ ଯିଏ ପଚାରିବ, ଆପଣ ତାଙ୍କୁ ଇଜିଲି ବୁଝେଇ ପାରିବେ। କ୍ଲିୟର? ତ ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି, ମୁଁ ବୁଝେଇ ଦଉଛି। ରେନ୍ ହଉଛି 30 ମିଟର ପର ସେକେଣ୍ଡରେ ଭର୍ଟିକାଲି ଡାଉନୱାର୍ଡ ଫଲ୍ କରୁଛି। ଆଚ୍ଛା, ଗୋଟେ ଓମେନ୍ ସାଇକେଲରେ କ'ଣ ଯାଉଛି? ନର୍ଥ ଟୁ ସାଉଥ ଡାଇରେକ୍ସନ ଯାଉଛି। ରେନ୍ ଏଇଟା ଆମର ଭର୍ଟିକାଲି ଡାଉନୱାର୍ଡ ପଡୁଛି। ଗୋଟେ ଓମେନ୍ କ'ଣ କରୁଛି ସାଇକେଲରେ? ସିଏ ହଉଛି ଏମିତି ନର୍ଥରୁ ସାଉଥ ଡାଇରେକ୍ସନକୁ ଯାଉଛି। ତ ରେନ୍ଟା ଭର୍ଟିକାଲି ଡାଉନୱାର୍ଡ ପଡିଲା, ସିଏ ନର୍ଥରୁ ସାଉଥ ଡାଇରେକ୍ସନ ଯାଉଛି। ତେଣୁ ମୁଁ ହଉଛି velocity of rain with respect to woman କ'ଣ ଲେଖିବି? Velocity of rain minus velocity of woman। ଟିକେ ଏଟାକୁ ଭିଜୁଆଲାଇଜ କରନ୍ତୁ। ଯଦି ରେନ୍ ଏ ଡାଇରେକ୍ସନରେ ପଡୁଛି, ଭେଲୋସିଟି ଅଫ ଓମେନ୍ ଏ ଡାଇରେକ୍ସନ ଅଛି, ତାର ନେଗେଟିଭ କୋଉ ଡାଇରେକ୍ସନ ହବ? ନର୍ଥ ଡାଇରେକ୍ସନରେ ହବ। ଏ ଡାଇରେକ୍ସନରେ ପଳେଇ ଆସିଲା ନେଗେଟିଭ। ରେଜଲ୍ଟାଣ୍ଟ କ'ଣ ହବ? Velocity of rain with respect to woman A direction ହବ। ଛତା ସିଏ କୋଉ ଡାଇରେକ୍ସନରେ ଖୋଲିବ? ଏ ଡାଇରେକ୍ସନରେ ଖୋଲିବ। ଏ ଡାଇରେକ୍ସନରେ ଯଦି ବର୍ଷା ହଉଛି, ତାର ଅପୋଜିଟରେ ଖୋଲିବ, ତ ଏ ଡାଇରେକ୍ସନରେ ଖୋଲିବ। ଏଟା ଥିଟା ହେଇଯିବ। ଥିଟା ହେଲେ ଏ ଡାଇରେକ୍ସନଟା କଣଟା? ସାଉଥ ୱାର୍ଡକୁ ଖୋଲୁଛି। ଭର୍ଟିକାଲିରୁ ଥିଟା ଆଙ୍ଗେଲରେ ସାଉଥ ୱାର୍ଡକୁ ଇନକ୍ଲାଇନ୍ କରୁଛି। ଆନ୍ସର ମୋର ସାଉଥ ୱାର୍ଡ ହେଇଗଲା। କେତେ ଡିଗ୍ରୀରେ ଖୋଲିବ? କେତେ ଡିଗ୍ରୀରେ ନା ଏଟା ମୁଁ କହିଥିଲି ଟେନ୍ ଥିଟା ଇକ୍ୱାଲ ଟୁ କ'ଣ ହବ? Velocity of woman divided by velocity of rain। Velocity of woman କେତେ ଅଛି? 10 ଦେଇଛି। ଭେଲୋସିଟି ଅଫ ରେନ୍ କେତେ ଦେଇଛି? 30 ଦେଇଛି। 1/3। ତ ଏଇଟା ଥିଟାର ଭ୍ୟାଲୁ ଆପ୍ରୋକ୍ସିମେଟଲି 1/3 ର ଭ୍ୟାଲୁ 18 ଡିଗ୍ରୀ ପାଖାପାଖି ଆସିବ। ତେଣୁ ସିଏ ଭର୍ଟିକାଲିରୁ ସାଉଥୱାର୍ଡ ଡାଇରେକ୍ସନରେ ଖୋଲିବ। କନସେପ୍ଟ କ୍ଲିୟର? କିଛି ଡାଉଟ୍ ନାହିଁ। ଏଇଭଳିଆ ଆପଣ ଭିଜୁଆଲାଇଜ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ସେମ୍ କ୍ୱେଶ୍ଚିନ୍ ଆଉ ଥରେ ପ୍ରାକ୍ଟିସ କରିବା। ସେ କହିଛି rain falling vertically with 3 meter per second and man is moving due north with 4 meter per second। ସେଥିରେ ସାଉଥକୁ ମୁଭ୍ କରୁଥିଲା, ଏଥିରେ ହଉଛି 4 ମିଟର ପର ସେକେଣ୍ଡ ନର୍ଥକୁ ମୁଭ୍ କରୁଛି। ଭିଜୁଆଲାଇଜ କରନ୍ତୁ, ରେନ୍ ହଉଛି ଭର୍ଟିକାଲି ଡାଉନୱାର୍ଡ ମୁଭ୍ ଇଏ କରୁଛି, ମେନ୍ ହଉଛି ନର୍ଥ ଡାଇରେକ୍ସନରେ ମୁଭ୍ କରୁଛି। ଏଟା ହଉଛି ମୋର ସାଉଥ ଡାଇରେକ୍ସନ। ଇମାଜିନ କରନ୍ତୁ, 3D ରେ ଇମାଜିନ କରନ୍ତୁ। ବର୍ଷା ହଉଛି, ଏମିତି ଭର୍ଟିକାଲି ପଡୁଛି, ମେନ୍ ହଉଛି ଏ ଡାଇରେକ୍ସନରେ ଯାଉଛି। ତ ଏଇଟା ହଉଛି ଭର୍ଟିକାଲି ଡାଉନୱାର୍ଡ କରିଦେଲି, ମେନ୍ ହଉଛି ନର୍ଥ ଡାଇରେକ୍ସନରେ ଯାଉଛି, ସାଇକେଲରେ ସେ ତାର ଯାଉଛି। ଠିକ ଅଛି। ଏ ଡାଇରେକ୍ସନରେ ସେ କେତେରେ ମୁଭ୍ କରୁଛି?
4 meter per second, 4 meter per second। ତଳକୁ ବର୍ଷା କେତେ ହଉଛି? 3 meter per second। In which direction he hold his umbrella? Theta ବାହାର କରିବାର ଅଛି। ତ ଫାର୍ଷ୍ଟ ମୁଁ ଦେଖିବି, ଡାଇରେକ୍ଟ ତ ମୁଁ ଫର୍ମୁଲାରେ ପକେଇଦେବି, tan theta equal to velocity of man divided by velocity of rain। Velocity of man ଦେଇଛି 4 divided by 3। Right angle triangle ବନାନ୍ତୁ, କ'ଣ ହବ ନା ଏଇଟା ହଉଛି 4, ଏଇଟା ଯଦି 3 ହେଲା, ଏଇଟା ହଉଛି theta। Tan theta equal to 4 by 3 ଦେଇଛି, ତା ଅର୍ଥ ଏଇଟା well known right angle triangle ଆସିଗଲା। 4 ର ଫ୍ରଣ୍ଟ ଆଙ୍ଗେଲ କେତେ ହବ? 53 ଡିଗ୍ରୀ, ଆଉ 3 ର ଫ୍ରଣ୍ଟ ଆଙ୍ଗେଲ 37 ଡିଗ୍ରୀ। ତ ଏଇଟା ହଉଛି 53 ଡିଗ୍ରୀ ଯୋଉ ରହିଲା, ଏଇଟା ହଉଛି ମୋର ସିଏ ସେଇ ଆଙ୍ଗେଲରେ ଛତା ଖୋଲିବ। କିନ୍ତୁ ୟାକୁ ଆଉ ଟିକେ ଆମେ ଭିଜୁଆଲାଇଜ କରିବା, ଦେଖିବା ଜିନିଷ କ'ଣ ନା ଏଟା ଯେତେବେଳେ ହଉଛି ନର୍ଥ ଡାଇରେକ୍ସନରେ ଯାଉଛି, ଏଇଟା ଇଏ ଅଛି, velocity of rain with respect to man କେତେ ଲେଖିବି ମୁଁ ନା velocity of rain minus velocity of man। ବର୍ତ୍ତମାନ ଏଇ ଯୋଉ ମାଇନସ୍ ସାଇନ୍ଟାକୁ ତାକୁ ଭିଜୁଆଲାଇଜ କରନ୍ତୁ। ଯଦି ଇଏ ନର୍ଥ ଡାଇରେକ୍ସନରେ ପଜିଟିଭ ଅଛି, ନେଗେଟିଭ କୋଉ ଡାଇରେକ୍ସନ ହବ? South direction. ରେଜଲ୍ଟାଣ୍ଟ କୋଉ ଡାଇରେକ୍ସନରେ ଆସିବ? ଏ ଡାଇରେକ୍ସନରେ ଆସିବ। Velocity of rain with respect to man ଏଇଟା ଆସିଗଲା। ଏଇଟା ଯଦି ଥିଟା ହବ, ସେ ଅପୋଜିଟ ଇକ୍ୱାଲରେ ଖୋଲିବ, ତାମାନେ ଏ ଡାଇରେକ୍ସନରେ ଖୋଲିବ। ଏ ଡାଇରେକ୍ସନରେ କେତେ ଡିଗ୍ରୀ? ଏଇଟା ହଉଛି ଥିଟା ହବ। ଏଇ ଥିଟାର ଭ୍ୟାଲୁ ମତେ ହଉଛି 4 ବାଇ 3, ଯୋଉଟା କି 53 ଡିଗ୍ରୀ ଆସିଛି। ତ 53 ଡିଗ୍ରୀ ନର୍ଥ ଆଡକୁ ସିଏ ଖୋଲିବ, 53 ଡିଗ୍ରୀ ନର୍ଥ ଆଡକୁ ଖୋଲିବ। ଅପସନ ସିଟା ଆମର ରାଇଟ୍ ଆନ୍ସର ହବ। ହୋପ୍ ଆପଣମାନେ ବୁଝିପାରୁଥିବେ। ଦିଟା ସେମ୍ କଣ୍ଡିସନରେ ମୁଁ ନେଇକି ଆପଣଙ୍କୁ ଏକ୍ସାମ୍ପଲ ଦେଖେଇଲି। ଭିଜୁଆଲାଇଜ ପ୍ରପର କରନ୍ତୁ, ତାପରେ ଆଗକୁ ବଢିବେ। ଏ କୋଶ୍ଚିନ୍ଟା ଦେଖନ୍ତୁ। ବର୍ତ୍ତମାନ ହଉଛି ସିଧା ପଡିବା କେସ୍ ପଳେଇଲା। ବର୍ତ୍ତମାନ ରେନ୍କୁ ଆମେ ଟିକେ ବଙ୍କା କରିକି ପକେଇବା। କ'ଣ ହବ ନା a man holds an umbrella at 30 degree vertically to keep himself dry ହେଲା, then runs at a speed of 10 meter per second and finds raindrop to be hitting vertically. Speed of the raindrop with respect to earth and with respect to man ଆମକୁ କାଲକୁଲେଟ କରିକି ଦବାର ଅଛି। ସିନାରିଓ ଇମାଜିନ କରନ୍ତୁ। ସିଏ କହିଲା ଯେତେବେଳେ ସିଏ ହଉଛି ଷ୍ଟେସନାରୀରେ ଅଛି, ଠିଆ ହେଇଛି, ସେତେବେଳେ ତାକୁ ରେନ୍ କ'ଣ ହଉଛି ନା 30 ଡିଗ୍ରୀରେ ପଡିଲା ଭଳିଆ ଦେଖାଯାଉଛି, 30 ଡିଗ୍ରୀରେ ପଡିଲା ଭଳିଆ ଦେଖାଯାଉଛି। ତ ଏଠି ହଉଛି ପର୍ସନ ଠିଆ ହେଇଛି, ତାକୁ ରେନ୍ ହଉଛି 30 ଡିଗ୍ରୀରେ ପଡିଲା ଭଳିଆ ଦେଖାଯାଉଛି। ତାମାନେ ଏମିତି 30 ଡିଗ୍ରୀ, ଏଟା ହଉଛି 30 ଡିଗ୍ରୀ। ସେ ଛତା ଖୋଲିଥିବ, ଏମିତି କରିକି ଛତା ଖୋଲିଥିବ ଭର୍ଟିକାଲି 30 ଡିଗ୍ରୀ। ଆଚ୍ଛା, ରେନ୍ ଯଦି ଏମିତି ପଡୁଛି, ତାହେଲେ ଏ ଏଙ୍ଗେଲଟା କେତେ ହବ? ଏଇଠି ଏକ୍ସ ୱାଇ କମ୍ପୋନେଣ୍ଟ ଆସିଗଲା। ଏକ୍ସ ୱାଇ କମ୍ପୋନେଣ୍ଟ ରେନ୍ର ମୁଁ କରିବି। ତେଣୁ ଯେତେବେଳେ ସିଏ ହଉଛି ଏମିତି ଛତା ଖୋଲୁଛି, ସେତେବେଳେ ଏଇଟା ହଉଛି 30 ଡିଗ୍ରୀ ହବ। ତ ୱାଇ କମ୍ପୋନେଣ୍ଟ କେତେ ହେଇଯିବ ନା ଭି ଆର୍ କସ୍ 30। ଏଟା ସେଇଭଳିଆ କେତେ ହେଇଯିବ? V R, let's say velocity of rain ହଉଛି V R, V R sin 30। Okay, ଠିକ ଅଛି। ବର୍ତ୍ତମାନ V R cos 30, V R sin 30। ତ ଯେତେବେଳେ ସିଏ ହଉଛି 10 ମିଟର ପର ସେକେଣ୍ଡରେ ରନ୍ କରୁଛି, ସେତେବେଳେ ତାକୁ ହଉଛି ଦେଖାଯାଉଛି କ'ଣ ନା ଭର୍ଟିକାଲ ଡାଉନୱାର୍ଡ ପଡ଼ିଲା ଭଳିଆ ଦେଖାଯାଉଛି। ଯେତେବେଳେ ସିଏ ହଉଛି କ'ଣ କରୁଛି ନା 10 ମିଟର ପର ସେକେଣ୍ଡରେ ଦୌଡୁଛି, 10 ମିଟର ପର ସେକେଣ୍ଡରେ ହେଲେ ଭର୍ଟିକାଲି ଡାଉନୱାର୍ଡ, ତା ଅର୍ଥ ଏକ୍ସ କମ୍ପୋନେଣ୍ଟଟା କ୍ୟାନସେଲ କରିଦଉଥିବ, ସେଇଥିପାଇଁ ତ ତାକୁ ଖାଲି ୱାଇ କମ୍ପୋନେଣ୍ଟଟା ଦେଖାଯାଉଛି। ବୁଝିପାରିଲେ ନା ନାଇଁ? ତା ଅର୍ଥ ଏକ୍ସ କମ୍ପୋନେଣ୍ଟ ରେନ୍ର ଯେତିକି ହବ, ସେଇଟା ହଉଛି କାହା ସହିତ ସମାନ ହବ? ଏ ପର୍ସନର ଏକ୍ସ କମ୍ପୋନେଣ୍ଟରେ ରନ୍ ସହିତ ସମାନ ହବ। ତେଣୁ ମୁଁ ଲେଖିପାରିବି V R sin theta sin 30 equal to 10 ବୋଲି। ଏଠୁ ମୁଁ ହଉଛି velocity of rain equal to କେତେ ଲେଖିପାରିବି? 10 divided by sin 30। Sin 30 ର ଭ୍ୟାଲୁ ଡାଇରେକ୍ଟ ପକେଇ ଦିଅନ୍ତୁ, 1 ବାଇ 2 ଉପରକୁ ପଳେଇଲା। ତ ଏଟା ହେଇଗଲା 10 into 2 equal to 20 meter per second. Okay, velocity of rain ପଳେଇ ଆସିଲା 20 ମିଟର ପର ସେକେଣ୍ଡ। ଏଟା କାହା ରେସ୍ପେକ୍ଟରେ? ୱିଥ୍ ରେସ୍ପେକ୍ଟ ଟୁ ଗ୍ରାଉଣ୍ଡରେ। ମତେ ସିଏ ପଚାରୁଛି ଆହୁରି କ'ଣ ନା ୱିଥ୍ ରେସ୍ପେକ୍ଟ ଟୁ ଆର୍ଥ ତ ପଳେଇ ଆସିଲା, velocity of man with respect to rain। ବର୍ତ୍ତମାନ ସେକେଣ୍ଡ କଣ୍ଡିସନକୁ ଆପଣ ଟିକେ ଭିଜୁଆଲାଇଜ କରିବେ। ସେକେଣ୍ଡ କଣ୍ଡିସନରୁ ଆପଣଙ୍କୁ ସେକେଣ୍ଡ ଡାଟା ମିଳିଯିବ। ରେନ୍ ଏମିତି ଭର୍ଟିକାଲି 30 ଡିଗ୍ରୀରେ ପଡୁଥିଲା, VR, ଇଏ ଦୌଡ଼ିଲା କେତେ ନା ହଉଛି 10 ମିଟର ପର ସେକେଣ୍ଡରେ। ତାକୁ ଦେଖାଗଲା କ'ଣ ନା ହଉଛି ରେନ୍ଟା ଭର୍ଟିକାଲି ଡାଉନୱାର୍ଡ ପଡିଲା ଭଳିଆ। ତ ଏଇଟା ହଉଛି 10 ମିଟର ପାଇଁ velocity of rain with respect to man। ଏଇଟା ହଉଛି କଣ୍ଡିସନ। ତେଣୁ ଏ କଣ୍ଡିସନରେ ମୁଁ ଯୋଉ ୱାଇ କମ୍ପୋନେଣ୍ଟଟା ନେଇଛି, ସେଇଟା କ'ଣ velocity of rain with respect to man ହବ? ବିଲକୁଲ ହବ ସାର୍। ତ ମୁଁ velocity of rain with respect to man କେତେ ଲେଖିପାରିବି ଏ କେସରେ? କେବଳ ୱାଇ କମ୍ପୋନେଣ୍ଟ, ରେନ୍ର ୱାଇ କମ୍ପୋନେଣ୍ଟ। ତେଣୁ ରେନ୍ର ୱାଇ କମ୍ପୋନେଣ୍ଟ କ'ଣ? V R cos 30। 30 degree ମତେ ମିଳିଯାଇଛି ନା, ତ 30 ଇକ୍ୱାଲ ଟୁ କେତେ ହେଇଯିବ? ଭି ଆର୍ ମତେ କେତେ ମିଳିଛି? 20 ଇଣ୍ଟୁ କସ୍ 30 ର value root 3 by 2 equal to 10 root 3 ପଳେଇ ଆସିଲା velocity of rain with respect to man। Right answer କୋଉଟା ହେଇଯିବ? ଅପସନ ଡି ମୋର ହେଇଯିବ right answer। 20 meter per second ଆସିଲା ଆର୍ଥର ରେସ୍ପେକ୍ଟରେ, ଆଉ 10 root 3 meter per second ଆସିଲା ମେନ୍ ର ରେସ୍ପେକ୍ଟରେ। ହୋପ୍ ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରିଲେନି, ବ୍ୟାକ୍ କରନ୍ତୁ, ଏଗେନ୍ କନସେପ୍ଟକୁ ଦେଖନ୍ତୁ। କ୍ଲିୟର ହବା ଦରକାର କନସେପ୍ଟ। ଏଇଟା ହଉଛି ସଲିଡ୍ କନସେପ୍ଟ, ୟାର ରିଭିଜନ କିଛି ବି ଦରକାର ନାହିଁ। ଡାଇରେକ୍ଟ ଏକ୍ଜାମରେ ପଡ଼ିଲା ଆନ୍ସର କରିକି ଆସିବେ। ବିଲକୁଲ ଥରେ କନକ୍ରିଟ କରିକି ବ୍ରେନ୍ ଭିତରେ ରଖିଦେଲେ ଆଉ ପ୍ରାକ୍ଟିସ ବି କରିବା ଦରକାର ନାହିଁ। ଠିକ ଅଛି, ଆପଣଙ୍କୁ ଯଦି କନଫିଡେନ୍ସ ପାଉନି ତାହେଲେ ପ୍ରାକ୍ଟିସ କରିପାରିବେ, କିନ୍ତୁ ଏଇଟା ହଉଛି ୱାନ୍ ଟାଇମ୍ ଷ୍ଟଡି ମେଟେରିଆଲ ଏଇଟା। ଠିକ, ତାପରେ ଯିବା। ଦେଖନ୍ତୁ, A man running on horizontal road at 8 meter per second। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ମୁଁ ଏଠି ଲେଖିଦଉଛି ଇମ୍ପୋର୍ଟାଣ୍ଟ। ଆଉ ଏଥିରେ ଆପଣଙ୍କର ସବୁ କନସେପ୍ଟ କ୍ଲିୟର ହେଇଯିବ, ରେନ୍ ମେନ୍ ରିଲେଟେଡ୍ କନସେପ୍ଟ ଯାହା ବି ଅଛି ସେଟା କ୍ଲିୟର ହେଇଯିବ। ତ ୟାକୁ କେମିତି ଡିଲ୍ କରିବା ସେଟା ଦେଖନ୍ତୁ। A man is running horizontally road at 8 meter per second. Find rain falling vertically. If he increase his speed 12 meter per second, he finds that drop makes 30 degree angle with the vertical. Find the velocity of rain with respect to the road. Question କୁ ପଜ କରନ୍ତୁ, ଟାଇମ ଦିଅନ୍ତୁ, 5ରୁ 10 ମିନିଟ ଟାଇମ ଦିଅନ୍ତୁ, ଚିନ୍ତା କରନ୍ତୁ ହଉଛି ନା ନାହିଁ, ତାପରେ ସଲ୍ୟୁସନ ଦେଖିବେ। ଦେଲେ ଆପଣଙ୍କର କ୍ରିଷ୍ଟାଲ କ୍ଲିୟର ଆଇଡିଆ ଆସିବ। ମୁଁ କରୁଛି ସଲ୍ଭ, ଦେଖନ୍ତୁ। ନମ୍ବର 1 ଷ୍ଟାର୍ଟ କରିବେ କୋଉଠୁ ନା ଫାଷ୍ଟ ଦେଇଛି a man running horizontal road at 8 meter per second, find rain falling vertically. ତ ତାକୁ ଯେତେବେଳେ ସିଏ ହଉଛି 8 ମିଟର ପର ସେକେଣ୍ଡରେ ମୁଭ୍ କରୁଛି, ଦୌଡୁଛି, ସେତେବେଳେ ତାକୁ ଖାଲି y component ଦେଖାଯାଉଛି। କ୍ଲିୟର? ତ ଡେଫିନାଇଟଲି ରେନ୍ ର x କମ୍ପୋନେଣ୍ଟଟା କ୍ୟାନସେଲ କାହା ଦ୍ୱାରା ହେଇଥିବ? ମେନ୍ ର ହରାଇଜେଣ୍ଟାଲ ରନିଂ ସହିତ କ୍ୟାନସେଲ ହେଇଯାଇଥିବ। ସେଇ ଜିନିଷ ମୁଁ ଏଠି ଏକ୍ସପ୍ରେସ କରିବା ପାଇଁ ଚାହୁଁଛି। ଲେଟ୍ ସେ ରେନ୍ ହଉଛି କିଛି ଗୋଟେ ଏଙ୍ଗେଲରେ ପଡୁଛି। ଆଚ୍ଛା, ରେନ୍ ର ଏଙ୍ଗେଲ ପ୍ରେଡିକ୍ଟ କେମିତି କରିବେ? ସେ ସପୋଜ ଏ ଡାଇରେକ୍ସନରେ ମୁଭ୍ କରୁଛି, ରେନ୍ ଏମିତି ପଡୁଥିବ, ଏ ଡାଇରେକ୍ସନରେ ପଡୁଥିବ ନା ଏ ଡାଇରେକ୍ସନରେ ପଡିବ? ସିମ୍ପଲ କଥା, ଯଦି ହଉଛି ଏ ଡାଇରେକ୍ସନରେ ପଡିଥାନ୍ତା, ତାକୁ ରେନ୍ ହଉଛି ଏଙ୍ଗେଲ ତାର ଧୀରେ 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 କଣ ହେଇଥାନ୍ତା? ବଢିଥାନ୍ତା, ରାଇଟ୍? କିନ୍ତୁ ସେଥିପାଇଁ ଯେହେତୁ ତାକୁ ଭର୍ଟିକାଲ କମ୍ପୋନେଣ୍ଟ ଦେଖାଯାଇଛି, ଲେଟ୍ ସେ ଏ ଡାଇରେକ୍ସନରେ ପଡୁଛି। ସେଟା ମୋର କିଛି ଡ୍ରରେ ମାନେ ଏ କେସରେ ରେନ୍କୁ ପ୍ରେଡିକ୍ଟ କରିବା କିଛି ଫାଇଦାମନ୍ଦ ହବନି, ଫିର ବି ଆପଣ ଇମାଜିନ କରିବେ, କ୍ଲିୟର ଆଇଡିଆ ରଖନ୍ତୁ ଯେ ଯେହେତୁ ଯଦି ଏ ଡାଇରେକ୍ସନରେ ମୁଭ୍ କରୁଛି ଆଉ ତାକୁ ଭର୍ଟିକାଲ କମ୍ପୋନେଣ୍ଟ ଦେଖାଯାଉଛି, ତା ଅର୍ଥ ରେନ୍ ର ଭେଲୋସିଟି ଡେଫିନେଟଲି ଏ ଏଙ୍ଗେଲରେ ପଡୁଥିବ। ତେଣୁ ଭେଲୋସିଟି ଅଫ ରେନ୍ ମୁଁ ଏ ଏଙ୍ଗେଲରେ ଡ୍ର କଲି। ଏଟା ହଉଛି ଭେଲୋସିଟି ଅଫ ଆର୍। ୟାର ଦିଟା କମ୍ପୋନେଣ୍ଟ କରିବି, ଗୋଟେ ହଉଛି ଏକ୍ସ କମ୍ପୋନେଣ୍ଟ, ଗୋଟେ ହଉଛି ୱାଇ କମ୍ପୋନେଣ୍ଟ। ଏକ୍ସ କମ୍ପୋନେଣ୍ଟରେ କଣ ଆସିବ? ଏଟା ଯଦି ଥିଟା ହେଇଗଲା, ଏଟା ଯଦି ଥିଟା ହେଲା, ଏକ୍ସ କମ୍ପୋନେଣ୍ଟରେ ମୋର ବର୍ତ୍ତମାନ ମୁଁ ହଉଛି ଥିଟା ବିଷୟରେ ଚିନ୍ତା କରିବିନି, ଟିକେ ହୋଲ୍ଡ କରିକି ରଖିବି, ଥିଟା କାଲକୁଲେଟ କରିବିନି। ଖାଲି ହଉଛି ଦେଖନ୍ତୁ, ଏଠି ବର୍ତ୍ତମାନ ହଉଛି ଦିଟା କମ୍ପୋନେଣ୍ଟ, ଗୋଟେ ଏକ୍ସ ଗୋଟେ ୱାଇ। ସେଇ ଜିନିଷକୁ ମୁଁ ଲେଖିଲି ଏଠି velocity of rain with respect to man equal to କଣ ଲେଖିପାରିବି? Velocity of rain minus velocity of man. Velocity of man ମାନେ ଇଏ ହଉଛି ଏ ଡାଇରେକ୍ସନରେ ପଳେଇ ଆସିବ ଭେଲୋସିଟି ଅଫ ମେନ୍, ରାଇଟ୍? ତ ବର୍ତ୍ତମାନ ଯେତେବେଳେ ମୁଁ ଏଇଠି ଦେଖୁଛି, ତ ଏଇ ଜିନିଷଟା ଡେଫିନେଟଲି ଭେଲୋସିଟି ଅଫ ରେନ୍ ର ଏକ୍ସ କମ୍ପୋନେଣ୍ଟକୁ କଣ କରିଥିବ? କ୍ୟାନସେଲ କରିଥିବ, ଏକ୍ସ କମ୍ପୋନେଣ୍ଟକୁ କ୍ୟାନସେଲ କରିଥିବ। ସେଇଥିପାଇଁ ତ ଖାଲି ତାକୁ ୱାଇ କମ୍ପୋନେଣ୍ଟଟା ଦେଖାଯାଉଛି। ତ velocity of rain with respect velocity of rain y component, y କମ୍ପୋନେଣ୍ଟଟା ଖାଲି ଲେଖିଲି, ଇକ୍ୱାଲ ଟୁ ଏଠି y component plus x component minus velocity of man, ଯୋଉଟା କି ଏକ୍ସ କମ୍ପୋନେଣ୍ଟ ଅଛି। ତ ଏଠୁ ଭେଲୋସିଟି ଅଫ ମେନ୍ ର ଏକ୍ସ କମ୍ପୋନେଣ୍ଟ ଆଉ ରେନ୍ ର ଏକ୍ସ କମ୍ପୋନେଣ୍ଟ କ୍ୟାନସେଲ ହେଇଯିବ, ଖାଲି ରହିବ velocity of rain in x component equal to ଏଠୁ ମତେ କେତେ ମିଳିଯିବ? 8 meter per second। ବୁଝିପାରିଲେ? Velocity of ry, ry cancel ହେଇଯିବ, ଖାଲି ଭେଲୋସିଟି ଅଫ ରେନ୍ ୱିଥ୍ ମାନେ x କମ୍ପୋନେଣ୍ଟଟା 8 ମିଟର ପର ସେକେଣ୍ଡ ଆସିବ। କ୍ଲିୟର? ତାପରେ ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ। ସେକେଣ୍ଡ ଷ୍ଟେପରେ ହଉଛି କଣ କହିଛି ସିଏ, ଯେମିତି ଦେଇ ଦେଇ ଚାଲିଛି ଡାଟା, ସେଇ ଅନୁସାରେ ପକେଇ ପକେଇ ଚାଲିବା। ସିଏ କହିଛି ତାପରେ ହଉଛି ସିଏ 8 ମିଟରରୁ 12 ମିଟର ପର ସେକେଣ୍ଡ ଦୌଡ଼ିବା ଷ୍ଟାର୍ଟ କଲା। ତେଣୁ velocity of rain with respect to man equal to x component plus y component minus x component of man। ତ ଏଇଟା ହଉଛି ପଳେଇ ଆସିଲା y x component ହଉଛି ମୋର ଆସିଛି, ଏଠୁ ବାହାର କରିଥିଲି 8 ମିଟର ପର ସେକେଣ୍ଡ, ଏଠି ପକେଇଦେଲି 8 meter per second plus velocity of y component minus 12। ତ x component y component x component of man cancel କରିବ, ତ ମାଇନସ୍ ଏଠୁ କେତେ ଆସିଲା ନା ଏଟା ହଉଛି ଆପଣ ଡାଟା ରଖିବେ minus 4 plus vy, velocity of y component। ବର୍ତ୍ତମାନ ହଉଛି ଦେଖନ୍ତୁ, ସିଏ ଯେତେବେଳେ ରିଲେଟିଭଲି ମୋସନ କରୁଛି, ସେ ଯୋଉ 8ରୁ 12 କରିଛି, 8ରୁ 12 ସ୍ପିଡ, ସେତେବେଳେ ତାକୁ ହଉଛି ଏଙ୍ଗେଲ କେତେ ଦେଖାଯାଉଛି? 30 ଡିଗ୍ରୀ ଦେଖାଯାଉଛି। ତା ଅର୍ଥ ମୁଁ ଲେଖିପାରିବି tan 30 equal to relative velocity, ତା ମାନେ 12 ମାଇନସ୍ 8 4 divided by velocity of y component। ଏଠି ଦେଖନ୍ତୁ, ଏଟା ହଉଛି ଏକ୍ସ କମ୍ପୋନେଣ୍ଟ ରେନ୍ ର, ଏଟା ହଉଛି ଭେଲୋସିଟି ଅଫ ରେନ୍ ର ୱାଇ କମ୍ପୋନେଣ୍ଟ। ଏ ଡାଇରେକ୍ସନରେ ହିଁ ଭେଲୋସିଟି ଅଫ ମେନ୍ର ବି କମ୍ପୋନେଣ୍ଟ ଅଛି। ତେଣୁ ଏଇ ଦୁଇଟା କ୍ୟାନସେଲ କରିଥିବ। ତ ଭେଲୋସିଟି ଅଫ୍ ମେନ୍ କେତେ, ରିଲେଟିଭ ଭେଲୋସିଟି ଏଇଠି ହେଇଯାଉଛି ନା 8 ମାଇନସ୍ 12 କଲେ ଏଇଟା ହେଉଛି net relative velocity, velocity of main relative ଲେଖିଦେଉଛି ମୁଁ ଏଠି। ତ ରିଲେଟିଭ ଭେଲୋସିଟି ପଳେଇ ଆସିଲା। ତ ଏଇଟା କେତେ? 12 minus 8, tan theta, tan 30, tan 30 equal to velocity of relative motion divided by velocity of rain ର y component। Velocity of ଏଇଟା 4 divided by rain ର y component। ତେଣୁ tan 30 ର ଭ୍ୟାଲୁ କେତେ? Tan 30 ର ଭ୍ୟାଲୁ ହଉଛି 1 by root 3। ତ 1 by root 3 equal to 12 minus 8 by velocity of y component rain ର। ତ velocity of y component କେତେ ପଳେଇ ଆସିଲା? 4 root 3। ଏଟା ଯାଇକି ସେପଟେ ଇଏ ହେଇଯିବ, ମଲ୍ଟିପ୍ଲାଏ ହେଇଯିବ, ଏଟା ଯାଇକି ସେପଟେ ଡିଭାଇଡ ହେଇଯିବ। ତ ଏଇଟା ହେଇଗଲା କେତେ? 4 root 3 meter per second। ଆଚ୍ଛା, ମତେ ହଉଛି ଭେଲୋସିଟି ଅଫ ରେନ୍ ର x component ପଳେଇ ଆସିଲା। Velocity of rain x component ହଉଛି 8, ଆଉ velocity of rain in y component ହଉଛି 4 root 3। ତେଣୁ ଭେଲୋସିଟି ଅଫ ରେନ୍ ରେଜଲ୍ଟାଣ୍ଟ କେତେ ହବ? ରେଜଲ୍ଟାଣ୍ଟ ହଉଛି ମୁଁ ୟାର ଇଏ ନେଇଦେବି। ତ ରେଜଲ୍ଟାଣ୍ଟ ବାହାର କଲି, velocity of rain equal to x component plus y component। X component ର ମ୍ୟାଗ୍ନିଚ୍ୟୁଡ ର ସ୍କୋୟାର ପ୍ଲସ୍ ଦିଟା ଭେକ୍ଟରକୁ ଯୋଡ଼ିବି କେମିତି? X square plus y square ର ସ୍କୋୟାର ରୁଟ୍ ନେଇଯିବି। ତ ସେ ଜିନିଷ କଲି, 8 ର ସ୍କୋୟାର ପ୍ଲସ୍ 4 ରୁଟ୍ 3 ର ସ୍କୋୟାର କରିଦେଲି। ତ ମତେ ଆସିଗଲା 4 ରୁଟ୍ 7 ଆନ୍ସର ପଳେଇ ଆସିଲା। ତ velocity of rain with respect to ground ପଳେଇ ଆସିଲା 4 ରୁଟ୍ 7 ହେଲା। ଅପସନ ଏଟା ମୋର ରାଇଟ୍ ଆନ୍ସର ହେଇଗଲା। ଯଦି ମତେ ପଚାରିଥାନ୍ତା ୟାର ଏଙ୍ଗେଲ କେତେ, ସିମ୍ପଲି ଏଙ୍ଗେଲ ପାଇଁ କ'ଣ କରିଥାନ୍ତି? ଏଟା ହଉଛି ଭେଲୋସିଟି ଅଫ ରେନ୍, ତାର x component ହଉଛି velocity of rain in x component, velocity of in y component। ତ ଯେତେବେଳେ ମୁଁ ଏଙ୍ଗେଲ ବାହାର କରିଥାନ୍ତି, ତାହେଲେ ଏଇଟା ହଉଛି ମୋର ଏଙ୍ଗେଲଟା। ଏଙ୍ଗେଲଟା ହଉଛି କ'ଣ ହେଇଥାନ୍ତା? Vx divided by Vy, velocity of rain in x component by velocity of rain in y component। ତ ପକେଇଦେବି velocity of rain in x component 8 divided by velocity of rain in y component, ତ 4 root 3 ପଳେଇ ଆଇଲା। ତ 2 by root 3 ହେଇଥାନ୍ତା ଆନ୍ସର ମୋର, ଯୋଉଟା କି ରେନ୍ କେତେ ଡିଗ୍ରୀରେ ଫେଲ୍ କରୁଛି। ଏଠି ଅବଶ୍ୟ ପଚାରିନି, କିନ୍ତୁ ଆପଣଙ୍କୁ ମୁଁ ଏଙ୍ଗେଲ ବି କାଢିକି ଦେଖେଇଦେଲି। ହୋପ୍ ଆପଣମାନେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍କୁ ପଜ୍ କରନ୍ତୁ ଆଉ ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ହେଲା, 5 ମିନିଟ୍ ନିଅନ୍ତୁ, ଚିନ୍ତା କରନ୍ତୁ, ତାପରେ ହଉଛି ସଲ୍ୟୁସନ ଦେଖନ୍ତୁ, ଦେଲେ ବେନିଫିଟ ପାଇପାରିବେ ଆପଣ ଭଲସେ। ମୁଁ କରୁଛି ଦେଖନ୍ତୁ। ସେ କହୁଛି ଗୋଟେ ୱିଣ୍ଡ ବ୍ଲୋ ହଉଛି ନର୍ଥ ଇଷ୍ଟ ଡାଇରେକ୍ସନରେ। ସପୋଜ ଏଇଟା ହଉଛି ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ତ ସିଏ କହୁଛି ୱିଣ୍ଡ ବ୍ଲୋ କରୁଛି ନର୍ଥ ଇଷ୍ଟ ଡାଇରେକ୍ସନରେ, ଆଉ ଗୋଟେ ଷ୍ଟିମର ହଉଛି ଯାଉଛି ୱେଷ୍ଟ ଡାଇରେକ୍ସନରେ 18 କିଲୋମିଟର ପର ଆୱାରରେ, ଆଉ ଏଇଟା ନର୍ଥ ଇଷ୍ଟ ଡାଇରେକ୍ସନରେ 18 ରୁଟ୍ 2 ସ୍ପିଡରେ ୱିଣ୍ଡ ବ୍ଲୋ କରୁଛି। ତ ଏଇ ଯୋଉ ବୋଟରେ ଗୋଟେ ଫ୍ଲାଗ ଲାଗିଛି, ସେ ଫ୍ଲାଗର ଡାଇରେକ୍ସନଟା କୁଆଡେ ହବ ଆମକୁ କାଲକୁଲେଟ କରିକି କହିବାର ଅଛି। କଣ କରିବି ନା ନେଟ୍ ଫ୍ଲୋ ଯୁଆଡେ ହବ, ଭେଲୋସିଟି ଅଫ ୱିଣ୍ଡ ଯୁଆଡେ ହବ, ସେ ଡାଇରେକ୍ସନରେ ଫ୍ଲୋ ହବ। ତ ନେଟ୍ ଫ୍ଲୋ କେତେ ହବ ନା ମୁଁ ଦିଟା ସାରା ଭେକ୍ଟରକୁ ଏଡ୍ କରିଦେବି, velocity of wind plus velocity of steamer ଦେଲେ ମତେ ହଉଛି ନେଟ୍ ରେଜଲ୍ଟାଣ୍ଟ ମିଳିଯିବ। ସେ ଜିନିଷକୁ କାଲକୁଲେଟ କରିଦେବି। ତ ବର୍ତ୍ତମାନ ଭେଲୋସିଟି ଅଫ ୱିଣ୍ଡ କାଲକୁଲେଟ କରିବା ଇମ୍ପୋର୍ଟାଣ୍ଟ ଜିନିଷ, ଭେଲୋସିଟି ଅଫ ଷ୍ଟିମର କାଲକୁଲେଟ କରିବା ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଭେଲୋସିଟି ଅଫ ଷ୍ଟିମର କେତେ ଦେଇଛି? ଏଟା ଦେଖନ୍ତୁ, ୱେଷ୍ଟ ଡାଇରେକ୍ସନରେ ଯାଉଛି। ତ ମୁଁ ଲେଖିବି ଯେ ହଉଛି 18 ମାଇନସ୍ ଜେ କ୍ୟାପ୍। ବର୍ତ୍ତମାନ ଏ ୱିଣ୍ଡର ଡାଇରେକ୍ସନ ଦେଖନ୍ତୁ, ୱିଣ୍ଡ ଏମିତି ବହୁଛି ନର୍ଥ ଇଷ୍ଟ ଡାଇରେକ୍ସନ। ୟାର ଦିଟା କମ୍ପୋନେଣ୍ଟ ହବ, ଗୋଟେ ହଉଛି ଏକ୍ସ କମ୍ପୋନେଣ୍ଟ, ଗୋଟେ ହଉଛି ୱାଇ କମ୍ପୋନେଣ୍ଟ। ହେଲା, ଗୋଟେ ହଉଛି ଏକ୍ସ କମ୍ପୋନେଣ୍ଟ, ଗୋଟେ ହଉଛି ୱାଇ କମ୍ପୋନେଣ୍ଟ। ଏଟା ଦେଖନ୍ତୁ, ଯୋଉ ୱିଣ୍ଡ ଅଛି ସେଟା ତାର ଭ୍ୟାଲୁ ଦେଇଛି 10 root 2, sorry, 18 root 2 ଦେଇଛି। 18 ରୁଟ୍ 2 ଯଦି ଦେଇଛି, ତାହେଲେ ଏ ଏଙ୍ଗେଲଟା କେତେ ହେଇଯିବ? ଡେଫିନେଟଲି ମାନେ ଏକ୍ସ କମ୍ପୋନେଣ୍ଟଟା ହେଇଯିବ କେତେ? 18 root 2 sine theta। ଏଟା ଯଦି ଥିଟା ହେଲା, ଏଟା ହେଇଯିବ କେତେ ନା ହଉଛି 18 root 2 cos theta। ଯେହେତୁ ନର୍ଥ ଇଷ୍ଟ ଦେଇଛି, ତେଣୁ ଏ ଏଙ୍ଗେଲଟା ଆମେ କେତେ ନବା? 45 ଡିଗ୍ରୀ। ତ 45 ଡିଗ୍ରୀ ଯଦି ଏଇଟା 18 ରୁଟ୍ 2 ଦେଇଛି, ଏକ୍ସ କମ୍ପୋନେଣ୍ଟଟା ଡେଫିନେଟଲି ଆପଣଙ୍କର କେତେ ହେଇଯିବ ନା 18, ଆଉ ଏ କମ୍ପୋନେଣ୍ଟଟା, ୱାଇ କମ୍ପୋନେଣ୍ଟଟା ହେଇଯିବ 18। ସବୁବେଳେ ମନେ ରଖନ୍ତୁ, ଯଦି ଥିଟା 45 ଡିଗ୍ରୀ ଅଛି, ନହେଲେ ରେଜଲ୍ଟାଣ୍ଟ ଯଦି ହଉଛି 18 ରୁଟ୍ 2 ଅଛି, ମାନେ ରୁଟ୍ 2 ବାଲା ଟର୍ମ ଅଛି, ସପୋଜ ହଉଛି ମୁଁ ଡ୍ର କରୁଛି, ଏଟା ହଉଛି ସପୋଜ 10 ରୁଟ୍ 2 ଅଛି, ତାହେଲେ ଏକ୍ସ କମ୍ପୋନେଣ୍ଟ ହେଇଯିବ 10 ରୁଟ୍ 10 ଆଉ ୱାଇ କମ୍ପୋନେଣ୍ଟ ହେଇଯିବ 10। ସେଇଭଳିଆ ମୁଁ ଯଦି କହିବି ଏଟା 3 ରୁଟ୍ 2 ଅଛି, ତାହେଲେ ଏକ୍ସ କମ୍ପୋନେଣ୍ଟ 3 ହେଇଯିବ, ୱାଇ କମ୍ପୋନେଣ୍ଟ ହେଇଯିବ 3। କ'ଣ ପାଇଁ 3 ରୁଟ୍ 2 କେମିତି ଆସୁଛି, ଟିକେ ଆଇଡିଆ ଲଗାନ୍ତୁ। ଆଇଡିଆ କ'ଣ ନା ଯଦି ହଉଛି ଆମେ ଜାଣିଛେ ଗୋଟେ ଏଟା ଯଦି ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ ହେଲା ଆଉ ଏ ଦିଟା ବାହୁ ସମାନ ହେଲା, ତାହେଲେ ଏଇଟା ରେଜଲ୍ଟାଣ୍ଟରେ ଯଦି ଏଇଟା ଏ ହେଲା, ଏଇଟା ଏ ହେଲା, ତାହେଲେ ରେଜଲ୍ଟାଣ୍ଟ କେତେ ଆସୁଥିଲା? ଏ ରୁଟ୍ ଟୁ। ଠିକ୍ ସେମ୍ କନସେପ୍ଟ, ଏଇଟା ହଉଛି ସେଇ ବାଲା ରେଜଲ୍ଟାଣ୍ଟ ବାଲା। ତ 10 ରୁଟ୍ ଟୁ ହଉଛି ଯଦି ଦେଇଛି, ତାହେଲେ ଗୋଟେ ସାଇଡ୍ ଏ ହବ, ତା ମାନେ 10, ଆଉ ଗୋଟେ ସାଇଡ୍ ବି 10 ହବ। ଆଉ ଏ ଏଙ୍ଗେଲ କେତେ ହଉଥିଲା? 45 ଡିଗ୍ରୀ। ଏଟା ସେମ୍ ହଉଛି, 45 ଡିଗ୍ରୀ ବି ଦେଇଛି, ଆପଣ ଏଠୁ ବି କାଲକୁଲେଟ୍ କରିପାରିବେ। ଏ କମ୍ପୋନେଣ୍ଟ କେତେ ଆସିବ? 18 root 2 cos 45 degree। ମୁଁ ଏତେ ଡିଟେଲରେ କ'ଣ ପାଇଁ ଯାଉଛି ନା କିଛି ଜଣ କମେଣ୍ଟରେ ଲେଖୁଛନ୍ତି ଯେ ହଉଛି ଆଉ ଟିକେ ଡିଟେଲରେ ପଢାନ୍ତୁ। ତ ଏ ଜିନିଷଟା ମୁଁ ଯଦି ଭେରିଫାଇ କରିନେବି, ଛୋଟିଆ ଛୋଟିଆ ଜିନିଷ, କିନ୍ତୁ ଆପଣ ବୁଝି ଯାଇଥିବେ ଯଦି ପ୍ରାୟ ଆଗରେ ଆପଣଙ୍କୁ ଦରକାର ହବ, ହେଲା। ତ ଏଇଟା 45 ଡିଗ୍ରୀ, ତେଣୁ 18 root 2 cos 45 degree କେତେ ହେଇଯିବ? 1 ବାଇ ରୁଟ୍ ଟୁ। ତ ରୁଟ୍ ଟୁ ରୁଟ୍ ଟୁ କଟିଗଲା, 18, ଏ କମ୍ପୋନେଣ୍ଟ 18। ସେଇଭଳିଆ ଏପଟଟା ବି ଆପଣ ଭେରିଫାଇ କରିପାରିବେ, sin 45 degree 1 by root 2, root 2 root 2 cancel ହେଇଯିବ, 18। ତ ସେମିତି ଲେଖିପାରିବେ, ଏମିତି ଲେଖିପାରିବେ। ଟ୍ରିକ୍ ବି ମନେ ରଖି ନିଅନ୍ତୁ, ଯଦି ରେଜଲ୍ଟାଣ୍ଟ 10 ରୁଟ୍ ଟୁ ଦେଇଛି, ଏକ୍ସ କମ୍ପୋନେଣ୍ଟ ହେଉଛି 10 ଆସିବ, ୱାଇ କମ୍ପୋନେଣ୍ଟ ବି 10 ଆସିବ, ହେଲା। କ୍ଲିୟର? ହଁ, ଏଠି କଣ୍ଡିସନ କ'ଣ ନା ଏଇଟା ହଉଛି 45 ଡିଗ୍ରୀ ହବା ଦରକାର। ଯଦି 45 ଡିଗ୍ରୀ ନ ହେଇଥିବ, ଏଙ୍ଗେଲ ଯଦି ଚେଞ୍ଜ ହେଇଯାଇଥିବ, ତାହେଲେ ରେଜଲ୍ଟାଣ୍ଟରେ ଯଦି 10 ରୁଟ୍ ଟୁ ଦେଇଛି, ଭ୍ୟାଲୁ ବି ଏକ୍ସ କମ୍ପୋନେଣ୍ଟ ଆଉ ୱାଇ କମ୍ପୋନେଣ୍ଟ ଅଲଗା ଅଲଗା ଆସିବ। ଯେହେତୁ ଏଠି ଆମକୁ ନର୍ଥ ଇଷ୍ଟ କହିଛି, ତାହେଲେ ଇକ୍ୱାଲି ମୁଁ ନେଇଗଲି, ସେଥିପାଇଁ ଏଇଟା 45 ଡିଗ୍ରୀ ନେଇଯାଉଛି, ହେଲା। ତ ବର୍ତ୍ତମାନ ଏଠି ପକେଇ ଦିଅନ୍ତୁ, ଏକ୍ସ କମ୍ପୋନେଣ୍ଟ କେତେ ଆସିଲା ଆମର? 18, ୱିଣ୍ଡର ଲେଖିବି ଯଦି 18 I cap, ଆଉ ଏଇଟା ତଳକୁ ଅଛି, ତ ମାଇନସ୍ 18 ଜେ କ୍ୟାପ୍। ଏଇଟା ହଉଛି ଏ ଡାଇରେକ୍ସନରେ ଅଛି, ମାଇନସ୍ I cap, ଏଇଟା ମାଇନସ୍ I cap, ତ ମାଇନସ୍ 18 I cap. ତ ନେଟ୍ କେତେ ହେଇଗଲା? 18 i cap, 18 i cap କଟିଯିବ, ଖାଲି ରହିଗଲା minus 18 j cap। Minus 18 j କ୍ୟାପ୍ଟା କୋଉ ଡାଇରେକ୍ସନରେ? ସାଉଥ ଡାଇରେକ୍ସନରେ। ତ ଏଇଟା ହେଇଗଲା 18 minus j cap, south ଡାଇରେକ୍ସନରେ। ତେଣୁ ଫ୍ଲାଗଟା କୋଉ ଡାଇରେକ୍ସନରେ ଉଡ଼ିବ? ସାଉଥ ଡାଇରେକ୍ସନରେ ଉଡ଼ିବ। କ୍ଲିୟର? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହଉଛି ପ୍ରାୟ ମଡୁଲରେ ଦେଖିବେ ଆପଣ ପାଇପାରିବେ, ହେଚସି ବର୍ମାରେ ଅଛି ସେଠୁ ପାଇପାରିବେ, ଆଉ ଏନସିଆରଟି ରେ ବି ଏଡିସନାଲ ଏକ୍ଜାମ୍ପଲରେ ଅଛି, ସେଠି ବି ଆପଣ ପାଇପାରିବେ। ତେଣୁ ଏ ଜିନିଷଟାକୁ ଛାଡ଼ିକି ଯିବେନି, ବହୁତ କନସେପଚୁଆଲ କ୍ୱେଶ୍ଚିନ୍ଟା। ଲାଷ୍ଟ କ୍ୱେଶ୍ଚିନ୍ ଆମର ଏଇଟାକୁ ନବା, ଆପଣମାନେ କେୟାରଫୁଲି ଦେଖନ୍ତୁ କ'ଣ ଦେଇଛି। କ୍ୱେଶ୍ଚିନ୍କୁ ଟିକେ ପଜ୍ କରିବେ, 5 ମିନିଟ୍ ଦିଅନ୍ତୁ, ଚିନ୍ତା କରନ୍ତୁ, ସଲ୍ଭ କରିବା ପାଇଁ ବ୍ରେନ୍କୁ ଟିକେ କଷନ୍ତୁ, ତାପରେ ଯାଇକି ସଲ୍ୟୁସନ ଦେଖନ୍ତୁ, ଦେଲେ ହଉଛି ମଜା ଆସିବ। କ'ଣ ଦେଇଛି ନା ଗୋଟେ ship VA, let's say 10 kilometer per ଆୱାରରେ waste ଡାଇରେକ୍ସନରେ ମୁଭ୍ କରୁଛି, ଆଉ ଗୋଟେ ଭେଲୋସିଟି ଭି ବି ରେ ବୋଟଟେ କ'ଣ କରୁଛି ନା 10 କିଲୋମିଟର ପର ଆୱାରରେ ନର୍ଥୱାର୍ଡ ଡାଇରେକ୍ସନରେ ମୁଭ୍ କରୁଛି। ତାଙ୍କ ଭିତରେ ସେପାରେସନ ଅଛି 100। ତ ମ୍ୟାକ୍ସିମମ୍ ଡିଷ୍ଟାନ୍ସ, ମ୍ୟାକ୍ସିମମ୍ କେତେ ଡିଷ୍ଟାନ୍ସ ହଉଛି, ସରି, ମିନିମମ୍ ସେମାନଙ୍କ ଭିତରେ ସେପାରେସନ କେତେ ହେଇପାରିବ, ଆଉ ସେ ସେପାରେସନକୁ କଭର କରିବା ପାଇଁ ତ କୋଉ ଟାଇମ ପିରିୟଡରେ ସେମାନଙ୍କ ଭିତରେ ମିନିମମ୍ ସେପାରେସନ ଥିବ, ସେ ଜିନିଷଟା ପଚାରୁଛି। ତ ସଲ୍ଭ ଆମେ କେମିତି କରିବା? ଦିଟା ବୋଟ ଦେଇଛି, ଗୋଟେ ୱେଷ୍ଟ ଡାଇରେକ୍ସନ ଯାଉଛି, ଗୋଟେ ନର୍ଥ ଡାଇରେକ୍ସନ ଯାଉଛି। ସେ କହୁଛି ମିନିମମ୍ ସେପାରେସନ ତାଙ୍କ ଭିତରେ କେତେ ଥିବ। ଦେଖନ୍ତୁ, ଇଏ ହଉଛି ପାଖକୁ ପାଖକୁ ଯାଉଛି, ଇଏ ହଉଛି ଏ ଡାଇରେକ୍ସନ ଯାଉଛି। ଏମିତି ଗୋଟେ ଟାଇମ ଆସିବ ଯୋଉ ଟାଇମରେ କି ଏ ବୋଟଟା ଏ ବୋଟ ଠୁ ଗୋଟେ ମିନିମମ୍ ସେପାରେସନ ଥିବ, ସେପାରେସନଟା ମିନିମମ୍ ଥିବ। ସେ ଟାଇମ ପିରିୟଡଟା କେତେ ବୋଲି ଆମକୁ କାଲକୁଲେଟ କରିକି ଦେବାର ଅଛି। କେମିତି କରିବି ନା ରିଲେଟିଭ ଭେଲୋସିଟି ବାହାର କରିବି। ତ ଭେଲୋସିଟି ଅଫ ଯେତେବେଳେ ମୁଁ ଦେଖିବି velocity of A with respect to B, ତାହେଲେ କ'ଣ ହବ ନା velocity of A minus velocity of B ଲେଖିପାରିବି। ଆଚ୍ଛା, ଭେଲୋସିଟି ଅଫ ଏ ଏ ଡାଇରେକ୍ସନରେ, ଭେଲୋସିଟି ଅଫ ବି ମାଇନସ୍ ଅଛି, ତାମାନେ ଭେଲୋସିଟି ଅଫ ବି ଏ ଡାଇରେକ୍ସନରେ ଅଛି, ତାର ମାଇନସ୍, ତାମାନେ ଏ ଡାଇରେକ୍ସନରେ ଆସିବ। ତେଣୁ ୟାକୁ ଯଦି ମୁଁ ଡ୍ର କରିବି, ତାହେଲେ କ'ଣ ହେଇଯିବ? ଭେଲୋସିଟି ଅଫ ଏ ଆଉ ଏଇଟା ହେଇଗଲା velocity of minus B। Resultant କ'ଣ ଆସିବ? Velocity of A with respect to B। ଏଟା ରେଜଲ୍ଟାଣ୍ଟ ଆସିଲା। Okay, velocity of A with respect to B result ଆସିଲା ମାନେ ସର୍ଟେଷ୍ଟ ଡିଷ୍ଟାନ୍ସ କ'ଣ ହବ? ସର୍ଟେଷ୍ଟ ଡିଷ୍ଟାନ୍ସ ଏଇଠୁ ଏତିକି ମୁଁ ଯଦି ପରପେଣ୍ଡିକୁଲାର ଡ୍ର କରିବି, ଏଇଟା ହଉଛି ସର୍ଟେଷ୍ଟ ଡିଷ୍ଟାନ୍ସ ହବ। ଏଇଟା ହଉଛି 100 ଅଛି, ଏଟା ପରପେଣ୍ଡିକୁଲାର ଡ୍ର କଲି, ତାହେଲେ ଡେଫିନେଟଲି କ'ଣ ହବ? ତ ଏଠି ଦେଖନ୍ତୁ, ଏଟା ହଉଛି 10 ଅଛି, ଏଟା ବି 10 ଅଛି, ତାମାନେ ଏଇ ସାଇଡଟା କେତେ ଆସିବ? ଏ ସାଇଡଟା ଆପଣଙ୍କର ରେଜଲ୍ଟାଣ୍ଟ ଆସିଲା। ଏଇଟା ହଉଛି ଦିଟା ସାରା ସାଇଡ ସେମ୍ ଅଛି, ଦିଟା ସାରା ସାଇଡ ଭେକ୍ଟର ସେମ୍ ଅଛି, ତେଣୁ ଏଟା ହଉଛି 45 ଡିଗ୍ରୀ ଏଙ୍ଗେଲ ହେଇଯିବ ଆଉ ଏଟା ହଉଛି 10 ରୁଟ୍ ଟୁ ହେଇଯିବ। ଏଟା ଯଦି 45 ଡିଗ୍ରୀ, ଏଟା ବି 45 ଡିଗ୍ରୀ ହେଇଯିବ, ତା ଅର୍ଥ ଏ ସାଇଡ ଆଉ ଏ ସାଇଡ ସେମ୍ ହବ। ବର୍ତ୍ତମାନ ଇଏ ପକେଇ ଦିଅନ୍ତୁ, ଏଟା ଦେଇଛି 100, ତେଣୁ ଏଟା ହଉଛି 45 ଡିଗ୍ରୀ, ତ ଏ ସାଇଡଟା କେତେ ହବ? ନହେଲେ ଏ ସାଇଡଟା ବି ବାହାର କରନ୍ତୁ, ଯୋଉ ସାଇଡଟା ବାହାର କଲେ ବି କିଛି ଅସୁବିଧା ନାହିଁ। ତେଣୁ 100 ଏଟା ଦେଇଛି, ଡିସପ୍ଲେସମେଣ୍ଟ ଯୋଉଟା ଦେଇଛି, ଡିସପ୍ଲେସମେଣ୍ଟ ସହିତ କନସିଡର କରିବେ, ଆଉ ଏଇଟା 10 ରୁଟ୍ ଟୁଟା ଭେଲୋସିଟିଟା, ତେଣୁ ତାକୁ ହଉଛି ଆପଣ ଡିସପ୍ଲେସମେଣ୍ଟ ହିସାବରେ ନେଇକି କାଲକୁଲେଟ କରିବେନି। ତେଣୁ ମୁଁ ଏଠି ଲେଖିପାରିବି ଯେ ଥିଟା ଇକ୍ୱାଲ ଟୁ, ଏଟା ହଉଛି ରାଇଟ ଆଙ୍ଗେଲ, ଏଟା ଥିଟା ହେଲା, ତ ଏଟା ମୁଁ ଲେଖିବି PQ Divided by hypotenuse. ତ PQ equal to ହେଇଗଲା h cos theta। ତ h cos theta ବଦଳରେ h ହଉଛି ମୋର କେତେ ଦେଇଛି? 100, 100 cos 45 degree, cos 45 degree। ତ ଏଟା ହେଇଗଲା 100 into cos 45 degree କେତେ? 1 by root 2। ତ ଏଟା କାଟିଦେଲେ ଆପଣ ପାଇବେ କ'ଣ? 50 root 2 ହେଇଗଲା। ତ ଏଇ ଡିଷ୍ଟାନ୍ସଟା ଆପଣଙ୍କର 50 root 2। ଭେଲୋସିଟି ଦେଇଛି, ଡିଷ୍ଟାନ୍ସ ଦେଇଛି, ଟାଇମ୍ ଭେଲୋସିଟି ଦେଇଛି, ଡିଷ୍ଟାନ୍ସ ଦେଇଛି, ଟାଇମ୍ କେତେ ବାହାର କରିଦେବେ। Time period equal to distance by velocity। Distance କେତେ ଆସିଲା? 50 root 2। ଭେଲୋସିଟି କେତେ ଦେଇଛି? 10 root 2। Relative velocity ଯୋଉଟା, root 2 root 2 cancel ହେଇଗଲା, ଏଟା ହଉଛି 5 ପଳେଇ ଆସିଲା। ତ 5 ଆୱାର ପରେ ଆପଣଙ୍କୁ କ'ଣ ହବ ନା ସିଏ ସର୍ଟେଷ୍ଟ ଡିଷ୍ଟାନ୍ସ, ମାନେ ସର୍ଟେଷ୍ଟ ଡିଷ୍ଟାନ୍ସ ତାଙ୍କ ଭିତରେ ରହିଥିବ କୋଉ ଟାଇମରେ? 5 ଆୱାର ପରେ। ଅପସନ ବିଟା ମୋର ରାଇଟ୍ ଆନ୍ସର ଆସିଲା। ତ ହୋପ୍ ଆପଣମାନେ ବୁଝିପାରିଥିବେ। ଜିନିଷ ଗୁଡାକୁ ଆନାଲାଇଜ କରନ୍ତୁ, ଭଲସେ ନୋଟ୍ ବନେଇ ଦିଅନ୍ତୁ। ହଁ, ୟାର ଡେସ୍କ୍ରିପସନରେ ଆପଣମାନେ ଟେଷ୍ଟ ପାଇବେ। ତ ଏଇ ଯୋଉ ସିରିଜଟା ଆପଣ ପଢିଲେ, ୟାର ଅଣ୍ଡରଷ୍ଟାଣ୍ଡିଂ ବେସିସରେ ଆପଣଙ୍କୁ ବୁଷ୍ଟର ଟେଷ୍ଟ ଗୋଟେ ମୁଁ ପ୍ରୋଭାଇଡ କରୁଛି। ୟାର ଡେସ୍କ୍ରିପସନରେ ଆପଣ ସେଇଟା ପାଇବେ। ଯିବେ, ସେ ଟେଷ୍ଟକୁ ଦେବେ, ଦେଲେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଜଣା ପଡିବ। ଆଉ ସେଇ ଅଣ୍ଡରଷ୍ଟାଣ୍ଡିଂ ହିଁ, ତାମାନେ ସେଇ ଯୋଉ ଲେବୁଲଟା ଆପଣ ଗୋଟେ ପ୍ରିପାରେସନ କଲେ, ପ୍ରିପାରେସନ ପରେ ଯୋଉ ଲେବୁଲଟା ଟେଷ୍ଟର ରହୁଛି, ସେଥିରେ ଆପଣ ନିଜର ମେଣ୍ଟାଲିଟିକୁ କୋଉ ଭଳିଆ ଷ୍ଟେବୁଲ ରଖିକି ପ୍ରୋବ୍ଲେମ ସଲ୍ଭ କରିବେ ପର୍ଟିକୁଲାର ଟାଇମରେ, ସେଇଟା ଜିନିଷ ଆଇଡେଣ୍ଟିଫାଇ କରିବାର ଅଛି। ତେଣୁ ଟେଷ୍ଟଟା ନିହାତି ଭାବରେ ଦିଅନ୍ତୁ। ଯେତିକି ଟାଇମ ଭିତରେ ମୁଁ ଦେଇଛି, ପ୍ରୋଭାଇଡ କରିଛି, ସେତିକି ଟାଇମ ଭିତରେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସଲ୍ଭ ହଉଛି ଠିକ କଥା, ଯଦି ସଲ୍ଭ ହଉନି ତାହେଲେ ଏଗେନ୍ କନସେପ୍ଟ ଭିଡ଼ିଓ ଦେଖନ୍ତୁ, ତାପରେ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ତାପରେ ମୁଁ ତାର ସେ ଭିଡ଼ିଓର ଡେସ୍କ୍ରିପସନରେ ଏଗେନ୍ ସଲ୍ୟୁସନ ଲିଙ୍କ ଦେଇଦେବି। ଏ ଭିଡ଼ିଓର ସଲ୍ୟୁସନ ଲିଙ୍କ ବି, ମାନେ ଏ ଭିଡ଼ିଓର ଡେସ୍କ୍ରିପସନରେ ବି ସଲ୍ୟୁସନ ଲିଙ୍କ ଅଛି, ସେଠୁ ଆପଣ ବି ଦେଖିପାରିବେ। ତ ଯେମିତି ହଉଛି, ଆପଣ ଆନାଲିସିସ୍ କରିବା ଇମ୍ପୋର୍ଟାଣ୍ଟ ଜିନିଷ, ନୋଟ୍ ବନେଇବା ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିବା ପାଠଟାକୁ ଇମ୍ପୋର୍ଟାଣ୍ଟ ଜିନିଷ। ସେ ଷ୍ଟ୍ରାଟେଜିରେ ଆମେ କାମ କରିବା। ଟାଇମ୍ ଟିକେ ଲାଗୁଛି, ଠିକ ଅଛି, କିଛି ଅସୁବିଧା ନାହିଁ। ପେସେନ୍ସର ସହିତ ରୁହନ୍ତୁ। ଆଉ ଥରେ କନସେପ୍ଟ, ବେସିକ୍ କନସେପ୍ଟ ଏଗୁଡ଼ାକ ଦେଖନ୍ତୁ, ଏ ଯୋଉ କମ୍ପୋନେଣ୍ଟ ଭାଙ୍ଗିବା, ତାପରେ ସାଇକୋଲୋଜିକାଲି ଚିନ୍ତା କରିବା, ଏକ୍ସ କମ୍ପୋନେଣ୍ଟର ଏକ୍ସ କମ୍ପୋନେଣ୍ଟରେ ହିଁ ଇଫେକ୍ଟ କରିବ, ୱାଇ କମ୍ପୋନେଣ୍ଟର ୱାଇ କମ୍ପୋନେଣ୍ଟରେ ହିଁ ଇଫେକ୍ଟ ପକେଇବ। ଏଟା ଯେମିତି ମୁଁ କହିଲି, ଏଇଟା ଯଦି ରୁଟ୍ ଟୁ ଅଛି, ରୁଟ୍ ଟୁ ବାଲା ଜିନିଷ ଅଛି ରେଜଲ୍ଟାଣ୍ଟ, ତାହେଲେ ସାଇଡ୍ 45 ଡିଗ୍ରୀ ଯଦି ଥିବ ସେମ୍ ହବ। ତ ସେଇଭଳିଆ ଜିନିଷ ଗୁଡାକ ଆପଣଙ୍କୁ ଲଙ୍ଗ ଟର୍ମରେ ବହୁତ ଜାଗାରେ କାମରେ ଆସିବ, ହେଲା। ତ ବେସିକ ଜିନିଷ ଟିକେ ବିଲ୍ଡଅପ୍ କରିବା ପାଇଁ ଆମକୁ ଟାଇମ୍ ଲାଗିବ। ସେ ଅନୁସାରେ ଆପଣ କୋଅପରେଟ୍ କରିକି ରୁହନ୍ତୁ, ପେସେନ୍ସର ସହିତ ପ୍ରାକ୍ଟିସ କରନ୍ତୁ, ବିଲକୁଲ ବି ଅଧୈର୍ଯ୍ୟ ହୁଅନ୍ତୁନି। ପାଖରେ ଯେକୌଣସି ମେଣ୍ଟର ଅଛନ୍ତି, କିଏ ଫିଜିକ୍ସର ଅଛନ୍ତି କି ଯିଏ ବି ଆପଣଙ୍କୁ ଯିଏ ପ୍ରଫେସନାଲ ଅଛନ୍ତି, ତାଙ୍କୁ ଓବେ କରିବା, ତାଙ୍କୁ ମାନିବା ହେଉଛି ବହୁତ ବଡ଼ ଜିନିଷ। ଆପଣଙ୍କ ଲୋକାଲରେ ପାଖରେ ଅଛନ୍ତି, ଆପଣ ଯାହା ବି ପ୍ରୋବ୍ଲେମ ହେଲା ତାଙ୍କ ସହିତ ସେୟାର କରନ୍ତୁ। ସେ ଯଦି ଜାଣି ବି ନଥିବେ ତାହେଲେ ରିସର୍ଚ୍ଚ କରିକି ଆପଣଙ୍କୁ କହିବେ କି ଯାହାହେଲେ ବି ତ ଗୋଟେ ସଜେସନ ୱାର୍ଡ ଆପଣଙ୍କୁ ମିଳିବ ଯୋଉଟାକି ଷ୍ଟ୍ରେନ୍ଥ ହବ। ତେଣୁ ବିଲକୁଲ ଆଖପାଖରେ ଯିଏ ବି ଲୋକାଲ ଗାଇଡ ଅଛନ୍ତି ତାଙ୍କୁ ଆପ୍ରୋଚ ନିଅନ୍ତୁ। ମୁଁ ଦେଖନ୍ତୁ, ମୁଁ ଏଠି ଅଛି, ଆପଣଙ୍କ ବେସିକ ଅଣ୍ଡରଷ୍ଟାଣ୍ଡିଂ ମୁଁ ଜାଣିନି କି ଆପଣ କ'ଣ ବୁଝୁଛନ୍ତି କ'ଣ ନାହିଁ, ସେ ଜିନିଷଟା ମୁଁ ଆଇଡେଣ୍ଟିଫାଇ କରିପାରୁନି। ମୁଁ ଖାଲି ହେଉଛି ଯେତିକି ମୋର କନସେପ୍ଟରେ ମତେ ଯୋଉଠି ଫିଲ୍ ହଉଛି ଯେ ମତେ ହଁ ଏଇଠି ହଉଛି, ଏଠି ଗୋଟେ ଲୋକ ବୁଝିପାରିବନି ଏ ଜିନିଷଟା, ତ ମୁଁ ସେଠି ଏମ୍ଫାସାଇଜ ଦେଇକି ବୁଝଉଛି। କିନ୍ତୁ ଆପଣଙ୍କର ମାଇଣ୍ଡ ସେଟ୍ ଅନୁସାରେ ମୁଁ ସେଇଟା ହଉଛି, ମାନେ ସେଇଟା ତ ପ୍ରଫିଟ୍ ହଉଛି ଫେସ୍ ଟୁ ଫେସ୍ କ୍ଲାସ୍ କରିବାରେ। ଫେସ୍ ଟୁ ଫେସ୍ କ୍ଲାସ୍ କଲେ ଗୋଟେ ପିଲାକୁ ଦେଖିକି ବୁଝି ହବ ଯେ ସେ ଜିନିଷଟା ସିଏ ହଉଛି ବୁଝିପାରୁଛି ନା ନାହିଁ। କିନ୍ତୁ ଏଠି କ'ଣ ଖାଲି ଇମାଜିନ୍ କରିକି ହଁ ଏଇଥିରେ ଗୋଟେ ଥ୍ରେଡ୍ ଅଛି, ତ ଏଇଟାକୁ ମତେ କ୍ଲିୟର କରିବାର ଅଛି, ସେ ଜିନିଷକୁ ଟାର୍ଗେଟ କରିକି ଆମେ ପଢୁଛେ। ସେଥିପାଇଁ ମୁଁ କହୁଛି ଏଇଟା ବେଟର ହବ ଯେ ଆପଣ ଗୋଟେ ଲୋକାଲ ଗାଇଡ ରଖନ୍ତୁ ପାଖରେ, ଯାହାକୁ ମେଣ୍ଟର ହିସାବରେ ଆପଣ ସେୟାର କରିପାରିବେ, ଡିସ୍କସ୍ କରିପାରିବେ, ଡାଉଟ୍ ପଚାରି ପାରିବେ। ସେ ଜିନିଷ ହେଲା, ଆପଣ ଏଠି ତ ମତେ ପଚାରୁଛନ୍ତି ଡାଉଟ୍, ଠିକ ଅଛି, କିଛି ଅସୁବିଧା ନାହିଁ, କମେଣ୍ଟ ସେକ୍ସନରେ ଲେଖୁଛନ୍ତି, ତ ସେଗୁଡାକ ଆମେ ସଲ୍ଭ କରିବା। ତା ବାଦେ ଆପଣ ଯଦି ମେଣ୍ଟର ଲୋକାଲି ପାଉଛନ୍ତି, ଡେଫିନାଇଟଲି ମେଣ୍ଟର ରଖନ୍ତୁ, କାହିଁକିନା ଲାଇଫରେ ମେଣ୍ଟରର ଇମ୍ପୋର୍ଟାଣ୍ଟ ବହୁତ ଅଛି। ସିଏ ଆପଣଙ୍କୁ ଗାଇଡ କରିବ କୋଉ ଡାଇରେକ୍ସନରେ ଯିବାର ଅଛି, କେମିତି ସଲ୍ଭ କରିବାର ଅଛି ପ୍ରୋବ୍ଲେମ। ସେଇଟା ଗୋଟେ ଲୋକାଲି ଆପଣଙ୍କ ପାଖରେ ରହିଲେ ବହୁତ ବଢିଆ ହେଲା। ତ ପ୍ରିଫର କରିବେ। ଆପଣ କମେଣ୍ଟରେ ଲେଖିଥିଲେ ଯେ ହଉଛି ମତେ ବୁଝା ପଡୁନି ଜିନିଷ କିଛି, ତ ମୋର ବେଷ୍ଟ ହିସାବରେ ମୁଁ ଆପଣଙ୍କୁ ଦଉଛି। ଆପଣ କୋଉଠି ବୁଝିପାରୁନାହାନ୍ତି, କୋଉ ଜାଗାରେ ଲୋ ରହୁଛି, ସେଇଟା ଫେସ୍ ଟୁ ଫେସ୍ ବସିଲେ ଆଇଡେଣ୍ଟିଫାଇ ହେଇପାରିବ। କିନ୍ତୁ ଯୋଉଟା ଜେନେରାଲ ଯୋଉଗୁଡାକ ଡାଉଟ୍ ଗୁଡାକ, ସେଗୁଡାକ ଆମେ ଏଠି ହଉଛି କ୍ଲିୟର କରିପାରିବା। ତ ଏତିକିରେ ମୁଁ ରହିଲି। ଜୟ ଜଗନ୍ନାଥ, ନମସ୍କାର। ଭଲସେ ପ୍ରାକ୍ଟିସ କରନ୍ତୁ। All the very best for your test. Thank you.